ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ବହୁତ ହି ଖାସ୍, କାହିଁକି ନା ତାଙ୍କ ସ୍ୱରରେ ଆପଣମାନେ ଝୁମିଛନ୍ତି। ଇଣ୍ଡିଆନ୍ ଆଇଡଲ୍, ସାରେଗାମାପା ଭଳି ବଡ଼ ବଡ଼ ଷ୍ଟେଜ୍ରେ ନିଜର ପରାକାଷ୍ଠା ସେ ଦେଖେଇଛନ୍ତି। Very young, very talented, very popular, energetic singer of our industry Abhijit Padhi ଅଛନ୍ତି ଆମ ସହିତ ଆଜି। Welcome କରିବା ତାଙ୍କୁ। Welcome Abhijit, welcome to our show.
ଇଏ ନମସ୍କାର ଦିଦି।
କେମିତି ଅଛନ୍ତି ଆପଣ?
ଦିଦି, ମୁଁ I am good, I am well good.
Okay, ଏବେ କ'ଣ ସବୁ ଚାଲିଛି ଆପଣଙ୍କର?
ଏବେ ରିସେଣ୍ଟଲି ମୁଁ ମୋ ନିଜ ପ୍ରଡକ୍ସନ୍, ମାନେ ପ୍ରଡକ୍ସନ୍ ତ ନାହିଁ, ମୁଁ ନିଜ କମ୍ପୋଜିସନରେ ଗୋଟେ ଗୀତ ହେଇଛି। ଏବେ ମୁଁ ବିଟେକ୍ ମୋର ଫାଇନାଲ୍ ଇୟର୍ ଚାଲିଛି, ତ ପଢ଼ା ଅଲମୋଷ୍ଟ ସରିଲାଣି ମୋର। ତ ଏବେ ମୁଁ ଚାହୁଁଛି କି ଆଉ ଟାଇମ୍ ମ୍ୟୁଜିକ୍କୁ ଦେଇପାରିବି। ଆଣ୍ଡ ଆଗ ମ୍ୟୁଜିକ୍ କ'ଣ ହେଉଥିଲା କି ମାନେ ହାଫ୍ ଅଫ୍ ଟାଇମ୍ ମାନେ ପଢ଼ା ରହୁଥିଲା, କଲେଜ ହେଉଥିଲା ଏମିତି। ଆଣ୍ଡ ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆମର ବହୁତ ଷ୍ଟ୍ରିକ୍ଟ ଅଛି, ମାନେ କ୍ଲାସେସ୍ ନେଇକି 70 ମାନେ ଆଟେଣ୍ଡାନ୍ସ ନେଇକି। ତ to cope up with that, ମାନେ କେଉଁ ଶୋଜ୍ କି କେଉଁ ରିଆଲିଟି ଶୋଜ୍ ହଉ କି କେଉଁ ମାନେ ଲାଇଭ୍ ଶୋଜ୍, ତ ମୋତେ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଏବେ ସେଇଟା ମାନେ ଇଏ ହେବନି। ଆଣ୍ଡ ଯେହେତୁ ନିଜର କମ୍ପୋଜିସନ୍ ଷ୍ଟାର୍ଟ କଲିଣି, ତ ଆଇଲ୍ ବି ଏବଲ୍ ଟୁ, ମାନେ ମୁଁ ନିଜର ଯାହା ମୋତେ ଦରକାର କି ମୁଁ ଯେଉଁଟା ମାନେ ଯେଉଁଟା ମୋର ପ୍ଲସ୍ ପଏଣ୍ଟ, ମୁଁ ସେଇଟା ଦେଖେଇ ପାରିବି ଦର୍ଶକମାନଙ୍କୁ।
ବିଲକୁଲ, ଡେଫିନେଟଲି। ଆମେ ତ କଥାବାର୍ତ୍ତା ଢେର ସାରା ହବା, କିନ୍ତୁ ଶୋ ଆରମ୍ଭରୁ ଆପଣଙ୍କ ଭଏସରୁ, ଆପଣଙ୍କ କଣ୍ଠରୁ ଗୋଟେ ବଢ଼ିଆ ସୁନ୍ଦର ଭଜନ ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା, ତ ରିସେଣ୍ଟଲି ଏବେ 3 ଦିନ ଆଗରୁ, ଜଷ୍ଟ ରାମନବମୀ ପୂର୍ବ ଦିନ ମୋର ଗୋଟେ ନିଜ ଭଜନ ରିଲିଜ୍ ହେଇଛି, ରାମ ଭଜନ, ଯେଟା ଲେଖିଛନ୍ତି ବିଧୁଭୂଷଣ ଇଏ ଗୁରୁ ଆଣ୍ଡ କମ୍ପୋଜିସନ୍ ଗୀତ ଇଏ ମୋରି ଅଛି। ରାମ ନାମ ବିନା ସୁଖ ନାହିଁ ରେ, ରାମ ନାମ ବିନା ସୁଖ ନାହିଁ ରେ, ମିଛେ ଧନ୍ଦି ହେଉ କାହା ପାଇଁ ରେ, ମିଛେ ଧନ୍ଦି ହେଉ କାହା ପାଇଁ ରେ। ଧନ ମାନ ଯଶ ସବୁ ଧୂଆଁ ବାଣ, ଧନ ମାନ ଯଶ ସବୁ ଧୂଆଁ ବାଣ, ଫୁଲି ଉଠଣାରେ ଶୁଣି ଗୁଣଗାନ, ଫୁଲି ଉଠଣାରେ ଶୁଣି ଗୁଣଗାନ, ଗଳା ଫୁଲ ହାର ଯିବରେ ମଉଳି, ଯିବରେ ମଉଳି, ଝାଉଁଳି ପଡ଼ିବୁ କାହିଁରେ, ରାମ ନାମ ବିନା ସୁଖ ନାହିଁ ରେ, ରାମ ନାମ ବିନା ସୁଖ ନାହିଁ ରେ।
ବିଲକୁଲ, ରାମ ନାମ ବିନା ସତରେ ସୁଖ ନାହିଁ। ମାନେ 108 ଜପମାଳି କରନ୍ତି, ଦିଥର ରାମ ରାମ କହିଦେଲେ ହେଇଯାଏ ସେଇ ଜପଟା କମ୍ପ୍ଲିଟ୍। ଓକେ, ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ଅଭିଜିତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରି କଥା ହେଇପାରିବେ। କଥା ହେଲା ବେଳେ ଆପଣମାନେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ। ଓକେ ଅଭିଜିତ, ଗୀତ ଗାଇବା, ମ୍ୟୁଜିକ୍ କମ୍ପୋଜ କରିବା, ତା ସହିତ ଆପଣ ଗିଟାର ବି ବଜାନ୍ତି, ଏତେ ସାରା ପ୍ରତିଭା ଆପଣଙ୍କ ପାଖରେ ଏକାଠି କେମିତି?
ମୋର ଇଣ୍ଟରେଷ୍ଟ, ମାନେ ମୋର ଛୋଟବେଳୁ ଇଣ୍ଟରେଷ୍ଟ ମୋର ଅଛି ମାନେ ମ୍ୟୁଜିକ୍ ପାଇଁ। ମାନେ ମୋତେ କିଏ ହାରମୋନିୟମ୍ ଶିଖେଇ ନାହାନ୍ତି କି ମୋତେ କିବୋର୍ଡ଼ ମାନେ ପିଆନୋ ବଜାଇ ଶିଖେଇ ନାହାନ୍ତି। ମୁଁ ନିଜେ ମାନେ ଯେହେତୁ କ୍ଲାସିକାଲ ମ୍ୟୁଜିକ୍ ମୁଁ ଶିଖିଛି, ତ ସେଇଠୁ ହେଇ ହିଁ ମୋର ପ୍ଲେ ହେଇଗଲା ଗିଟାରଟା। ମୁଁ ମାନେ ଆରାଉଣ୍ଡ କେତେ 6 ମନ୍ଥ କି 7 ମନ୍ଥ ଶିଖିଥିବି। ତାପରେ ନିଜରୁ ତାପରେ ମୁଁ ନିଜେ ତାକୁ ପ୍ଲେ କରିକି, ନିଜେ ଏକ୍ସପ୍ଲୋର କରିକି, ତ ମୋର ଗୋଟେ ମାନେ ହ୍ୟାବିଟ୍ ହେଲା କି ମୁଁ ଜିନିଷ ଏକ୍ସପ୍ଲୋର କରେ, ଯାହା ବି ମାନେ ନୂଆ ଇନଷ୍ଟ୍ରୁମେଣ୍ଟ ହଉ କି ଏମିତି ମୁଁ ଏବେ ଭାବିଛି ଡ୍ରମ୍ ଶିଖିବି, ମାନେ ଇଚ୍ଛା ମୋର ସବୁବେଳେ ମାନେ ଇନଷ୍ଟ୍ରୁମେଣ୍ଟ ପ୍ରତି ମୋର।
ପୁରା ମ୍ୟୁଜିକ୍ ସହିତ ହିଁ ଆଟାଚଡ ହେବାକୁ ଆପଣଙ୍କର ଇଚ୍ଛା?
ଆଜ୍ଞା।
ସବୁ ଇନଷ୍ଟ୍ରୁମେଣ୍ଟ ସହିତ। କୋଉଟା ବେଶୀ ଫେଭରେଟ୍ ଆପଣଙ୍କର?
ଫେଭରେଟ୍ ତ ଅବଭିୟସଲି ମୋତେ ସିଙ୍ଗିଂ ଭଲ ଲାଗେ, ତାପରେ ଇନଷ୍ଟ୍ରୁମେଣ୍ଟ ଆସନ୍ତି। ଯେହେତୁ ମାନେ ଇନଷ୍ଟ୍ରୁମେଣ୍ଟ ମୋ ପାଇଁ ସପୋର୍ଟିଂ ଇନଷ୍ଟ୍ରୁମେଣ୍ଟ, ଫର୍ଷ୍ଟ ତ ମୋ ପାଇଁ ଭଏସ୍ ମୋର, ତ ସେଇଟା ଆଗ। ତାପରେ ମୁଁ ଏମିତି ଟାଇମ୍ ମିଳିଲେ ଟିକେ ଅଧଘଣ୍ଟା 20 ମିନିଟ୍ ଦିନକୁ ଏମିତି ହେଲେ ମୁଁ ପ୍ଲେ କିଛି ବି, ଗିଟାର ହଉ କି ମାନେ ପିଆନୋ ହଉ।
ଓକେ, ଦର୍ଶକମାନଙ୍କୁ ଗୋଟେ ବଢିଆ ସୁନ୍ଦର ଗୀତ ଆମେ ଆପଣଙ୍କର ଦେଖେଇବାକୁ ଚାହିଁବୁ।
ଆଜ୍ଞା।
ବହୁତ ସୁନ୍ଦର ଗୀତ। ଆମେ ତ ଆପଣଙ୍କ ଆୱାଜରୁ ଏବେ ଶୁଣିଲୁ, ଆପଣଙ୍କ ଭଏସରୁ, କିନ୍ତୁ ଏବେ ଏଇଟା ଦେଖିଲୁ ବି ଆପଣଙ୍କ କମ୍ପୋଜିସନରେ। ଏଇଟା ଆପଣଙ୍କର ଫାର୍ଷ୍ଟ ଗୀତ?
ଆଜ୍ଞା, ମୋ ଫର୍ଷ୍ଟ କମ୍ପୋଜିସନ୍ ଏଇଟା।
ଓକେ, କେବେଠୁ ପ୍ଲାନ୍ କରିଥିଲେ ଏଇ ଗୀତ ପାଇଁ ଆପଣ?
ଏଇଟା ଆକ୍ଚୁଆଲି ମୋର ଜେଜେ ବାପାଙ୍କ ସାଙ୍ଗର ବାପାଙ୍କ ଲିରିକ୍ସ ଏଇଟା। ମାନେ ଏଇଟା ହେଲା 1936 ନା ପାଖର ଲିରିକ୍ସ, ବହୁତ ପୁରୁଣା ଲିରିକ୍ସ। ତ ତାଙ୍କର ଗୋଟେ ବହି ଅଛି, ସେ ବହିରୁ ମୋତେ ସେ ଜେଜେବାପା ଇଏ ଦେଇଥିଲେ କି ଏଇଟା ମୋ ସାଙ୍ଗ ବାପାଙ୍କର, ଦେଖ କ'ଣ ହେଇପାରିବ। ମୁଁ କହିଲି, ତ ମୁଁ ରାଣ୍ଡମଲି ଏମିତି ବସିଥିଲି, ମୋତେ ଯେହେତୁ ମୁଁ ଏମିତି ଓଡ଼ିଆ ମୁଁ ଦେଖି କ'ଣ ଅଛି ଦେଖିବା, ମାନେ ଯେତେ ଏତେ ମୁଁ ଦେଖିଲି ତାଙ୍କ ଆଧୁନିକ ଗୀତ ଦେଖିଥିଲି, ତ ତାଙ୍କ ଆଧୁନିକ 1950 1960s। ମୁଁ ଦେଖିଲି ଏଇଟା ମାନେ ବହୁତ ସାରା ୱାର୍ଡ ଏମିତି ଥିଲା, ମୋତେ ବୁଝା ପଡୁନଥିଲା କ'ଣ ଲେଖା ହେଇଛି, ମାନେ ସାହିତ୍ୟିକ ଓଡ଼ିଆ ପୁରା। ମୁଁ କହିଲି ଏଇଟା କ'ଣ ଲେଖା ହେଇଛି? ତାପରେ ମୁଁ ବାପାଙ୍କୁ ପଚାରିଲି, ନିଜ ବାପା, ବାପା ଏମିତି ଅଛି, କ'ଣ କରିବି କୁହ, ଟିକେ ବୁଝାଅ ଏଇଟା। ତ ମୋତେ ବାପା ରାମ ଭଜନ ବୁଝେଇଦେଲେ ଫାର୍ଷ୍ଟ। ମୁଁ ରାଣ୍ଡମଲି ଖୋଲି ରାମ ଭଜନ, ମାନେ ଭଲ ଲାଗିଲା କି ମିଟରରେ ବସିଥିଲି ଇଏ ଲିରିକ୍ସଟା। ଆଉ ଏଇଟା ଲିଟରାଲି ମୁଁ କମ୍ପୋଜିସନ୍ ବୋଧେ 20 କି 25 ମିନିଟ୍ କମ୍ପୋଜିସନ୍, ଫାର୍ଷ୍ଟ କମ୍ପୋଜିସନ୍ କରିଛି। ତ ବାପା ବି ମୁଁ ମୋତେ ଲାଗିଲା କି ଠିକ୍ ହେଇଛି କି, ମାନେ ଯେହେତୁ ଫାର୍ଷ୍ଟ କମ୍ପୋଜିସନ୍ ଠିକ୍ ହେଇଛି କି ନାହିଁ, ମୁଁ ଶୁଣିଲି ଘର, ମାନେ ଆଗ ମମିକୁ ଶୁଣିଲି, ତା ବାପାକୁ ଶୁଣିଲି, ବଡ଼ ବାପା ମାନେ ଜେଜେ ବାପାକୁ। ସେ କମ୍ପୋଜିସନ୍ ବହୁତ ଭଲ ଲାଗୁଛି, ୟାକୁ ତୁ କରେ, ମାନେ ଇଏ କର। ମୁଁ କହିଲି ହଉ। ତ ଏଇଟା ମୁଁ ପ୍ଲାନ୍ କରିଛି, ଲାଷ୍ଟ 8 ମନ୍ଥସ୍ ହେଲାଣି ମୁଁ ଏଇଟା କରିସାରିଛି କମ୍ପୋଜିସନ୍। କମ୍ପୋଜିସନ୍ ସରିଲା, ବଟ୍ ତାପରେ କ'ଣ ହବ, ମାନେ ଯେହେତୁ ଏଇଠି ମାନେ ଇଣ୍ଡଷ୍ଟ୍ରି କ'ଣ କି ମାନେ ଭଜନ ମାନେ ତବଲା ହଉ ମାନେ ହଉ କି ସେଇ ସବୁ ଇନଷ୍ଟ୍ରୁମେଣ୍ଟ। ମୁଁ କହିଲି ନା, ଏଇଟା ମୁଁ ତବଲା ସହିତ ନାହିଁ, ମୁଁ ଏଇଟା ଡ୍ରମ୍ ସହିତ କରିବି ପ୍ରୋଗ୍ରାମ। ତ ମାନେ ଡ୍ରମ୍ ସହିତ କରିକି ତା ସହିତ ଗିଟାର, ଲାଇଭ୍ ଗିଟାର ନେଇକି କି ଟିକେ ମୁଁ ନିଜେ ମାନେ ଏଥିରେ ଗିଟାର ପ୍ଲେ କରିଥିଲି, ବେସ୍ ଗିଟାର ବାଜିଛି। ତ ନୂଆ ଷ୍ଟାଇଲରେ ଭଜନ ଲେଖେ ଏଇଟା। ମୁଁ ଏମିତି ଖାଲି ଭଜନ ସନ୍ଧ୍ୟା, ଲେକିନ୍ ଗୋଟେ ନର୍ମାଲ ପ୍ରୋଗ୍ରାମ ବି ହଉ, ଯୋଉଟା ମାନେ ଯୋଉଟା ବି ନର୍ମାଲ ଆମେ ଚାଲିଛି, ତ ମୁଁ ସେଇଠି ମୁଁ ଠିଆ ହେଇକି ମାନେ ଇଏ ଗାଇପାରିବି ଭଜନ, ମାନେ ଇଏ ନଥିବ କି ନା ଏଇଟା ବହୁତ ସ୍ଲୋ ଲାଗୁଛି। ତ ମୁଁ ସେମିତି ଗୋଟେ ଭଜନ କରିଥିଲି ଏଇଟା।
ବିଲକୁଲ, ଗୋଟେ ୟୁନିକ୍ ହେଇଛି ଆଉ ବହୁତ କମ ଦିନରେ ବହୁତ ପପୁଲାରିଟି ବି ଗେନ୍ କରିଛି, ବହୁତ ଭ୍ୟୁଜ ଆମେ ବି ଏଇ ଗୀତର ଆମେ ଦେଖୁଥିଲୁ। ବହୁତ ଲୋକପ୍ରିୟତା ସାଉଣ୍ଡ ହେଇଛି। ଆଶା କରିବୁ ଯେ ଏଇ ଗୀତ ଆହୁରି ପପୁଲାର ହଉ, ଆପଣଙ୍କୁ ଲୋକ ଆହୁରି ଜାଣନ୍ତୁ। ଆପଣଙ୍କର ଏଇ ସଙ୍ଗୀତର ସଫର କେବେଠୁ ଆରମ୍ଭ ହେଇଥିଲା, କେମିତି କ'ଣ ଆରମ୍ଭ ହେଇଥିଲା?
ମୁଁ ପିଲାଦିନ ଗୀତ, ମାନେ କ୍ଲାସ୍ 2-3 ଗୀତ ଶିଖୁଛି ମୁଁ। ତ ଷ୍ଟାର୍ଟ ଗୀତ ମାନେ ମୋ ସଙ୍ଗୀତ ସଫର ଇଏ ଷ୍ଟାର୍ଟ ହେଇଥିଲା କି ବାପା ମୋର ଆକ୍ଚୁଆଲି ମେରିନରେ ଅଛନ୍ତି, ମାନେ ଯୋଉ ଡ୍ରେଜରୀ ଚିଫ୍ ଇଞ୍ଜିନିୟର। ତ ବାପାଙ୍କ ଆଗରୁ ଥିଲା କି 4 ମନ୍ଥ ସିପ୍ରେ, ମାସେ ଘରେ କି ଇଏ 2 ମନ୍ଥ ଘରେ। ତ ଆରାଉଣ୍ଡ କ୍ଲାସ୍ 2 କି 1ରେ ମୁଁ ସିପ୍ ଯାଇଥିଲି, ମାନେ ହଳଦିଆ ପୋର୍ଟ ଯୋଉ କୋଲକାତାରେ ଅଛି, ସେପଟେ ଯାଇଥିଲି ମୁଁ। ତ ଅନ୍ my we ସେପଟେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ ଇଏ ବାପାଙ୍କ, ସେ ଇଏ ନାହାନ୍ତି। ତ ସେ ମୋତେ ଫାର୍ଷ୍ଟ ପଚାରିଲେ କି आप गाना गाते हो या कुछ सुनाते हो? ଯେହେତୁ ସେ ବେଙ୍ଗାଲି, ସେ ବେଙ୍ଗାଲି ବହୁତ ଇନଫ୍ଲୁଏନ୍ସ ଥାଏ, ତ ସେ ମୋତେ ଫାର୍ଷ୍ଟ ସେଠି ମୋର ଫାଉଣ୍ଡେସନ କରିଥିଲେ। ମୁଁ ସିପ୍ରେ ପାଖାପାଖି 1.5 ମାସ ଥିଲି, ମାନେ ଗୀତ ବୁଝେଇଲେ କ'ଣ, ମାନେ ଷ୍ଟାର୍ଟିଂ ଯେଉଁ ବେଶୀ ସାରେ ଗାଁ ପା ଶିଖେଇକି। ତାପରେ ଭୁବନେଶ୍ୱର ଆସିକି, ବ୍ୟାକ୍ ଆସିକି ଏଠୁ ମାନେ ଷ୍ଟାର୍ଟ କଲି ମୋର ଇଏ। ମୁଁ ଆଗ ଶିଖୁଥିଲି ଇଏ ଚନ୍ଦନ ସାଠୁ, ତାପରେ ମୁଁ ତାଙ୍କ ଗୁରୁଙ୍କୁ ଗଲି ପଣ୍ଡିତ ଦେବେନ୍ଦ୍ର ଇଏ ନାରାୟଣ ଇଏ ଶତପଥୀ। ଏବେ ମୁଁ କରେଣ୍ଟଲି ଶିଖୁଛି ବିଜୟାନନ୍ଦ ଇଏ ନାୟକଠୁ।
ଓକେ, ଇଏ ଆପଣଙ୍କର ସଙ୍ଗୀତ ପେସା, କାହିଁକିନା ଆପଣ ଏବେ ଷ୍ଟଡି କରୁଛନ୍ତି, ଆପଣଙ୍କ ଷ୍ଟଡି ବି କଣ୍ଟିନ୍ୟୁ ଚାଲିଛି। ଆଉ ନିଜକୁ ଆପଣ କେମିତି ଦେଖନ୍ତି ଏଇ ଭିତରେ, ମାନେ ଏଇ ସଙ୍ଗୀତ, ମାନେ ଯାହା ବି ଆପଣ ଗାଉଛନ୍ତି, ଯାହା ବି ପ୍ରୋଜେକ୍ଟ, ଯାହା ବି କାମ ଆପଣ କରୁଛନ୍ତି, ସଙ୍ଗୀତ ଭିତରେ ନିଜକୁ କେମିତି ଖୋଜିକି ପାଆନ୍ତି, ନିଜର ପରିଚୟ ସଙ୍ଗୀତ ଭିତରେ କେମିତି ପାଆନ୍ତି ଆପଣ?
ମୋତେ ଲାଗେ ମୁଁ ୟୁନିକନେସ୍ଟା ହିଁ ମୋର ପରିଚୟ ବି, ଯେହେତୁ ମାନେ ମୁଁ ମାନେ ଟ୍ରେଣ୍ଡ ଫଲୋ କରେନି। ମୋର ଏଇଟା ଗୋଟେ, ମୁଁ ଟ୍ରେଣ୍ଡ ଫଲୋ କରେନି କି ନା ମାନେ ମୁଁ ଆଜି ଏମିତି ହେଇନି କି ଖାଲି ମେଲୋଡ଼ି ଗୀତ ଗାଇବି। ମୁଁ ରୋମାଣ୍ଟିକ୍ ବି ଗାଇଛି, ଭଜନ ବି ଗାଇଛି, ସ୍ୟାଡ୍ ବି ଗାଇଛି, ରକ୍ ବି ଗାଇଛି ନମ୍ବର। ତ ସେମିତି ମୁଁ ମିକ୍ସ କରି ଗାଏ ସବୁବେଳେ। ଆଣ୍ଡ ମୋର ଇଚ୍ଛା କି ମୋର ମାନେ ଭର୍ସଟାଲିଟି, ମାନେ ଯୋଉଟା ମାନେ ଲୋକମାନେ ଇଣ୍ଡଷ୍ଟ୍ରି ଗୋଟେ ଯୋଉ ଅଛି ଖାଲି କି ଡାନ୍ସ ନମ୍ବର ଅଛି ଇଣ୍ଡଷ୍ଟ୍ରିରେ, ମାନେ ସେଇଟାକୁ ସେପ୍ କରିବାର ଅଛି। ମାନେ ଯୋଉ ମାନେ ଲୋକମାନେ ଭଜନ ବି ସେତିକି ଭଲ ଶୁଣି ଯେତିକି ଆମର ଇଏ ଡାନ୍ସ ନମ୍ବର ଇଏ ଶୁଣନ୍ତି। ମାନେ ଆଉ ସବୁ ଇଣ୍ଡଷ୍ଟ୍ରି କ'ଣ ଅଛି କି ଲୋକମାନେ ଭଜନ ଶୁଣନ୍ତି, ରୋମାଣ୍ଟିକ୍ ଶୁଣନ୍ତି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ଏଇଟା ମୁଁ ଦେଖିଛି, ମାନେ ଦେଖିଛି କି ଇଧର ଗୀତ ବହୁତ ହିଟ୍ ଥିବ ଇଏ, ନହେଲେ ଫାଷ୍ଟ ନମ୍ବର କି ସମ୍ବଲପୁରୀ ଇଏ ମାନେ ବହୁତ ଚାଲିଛି। ଆଣ୍ଡ ଯେହେତୁ ମୁଁ ସମ୍ବଲପୁରର, ମୁଁ ଜାଣିଛି ସମ୍ବଲପୁର ଆକ୍ଚୁଆଲି କଲଚର କ'ଣ, ମାନେ ଇଏ ବଲାଙ୍ଗୀର ସାଇଡ଼ରୁ ମୁଁ ତ ମୁଁ ଜାଣିଛି କି ତାଙ୍କର ରୋମାଣ୍ଟିକରେ କେତେ ମିଠା ଅଛି। ସେଇଟା ସବୁ ମାନେ ମୁଁ ଟିକେ ମାନେ ଫିଲ୍ କରେ କି ଲ୍ୟାକ୍ ହେଉଛି ଇଣ୍ଡଷ୍ଟ୍ରିରେ ସେ ମିଠାଟା।
ଓକେ, ଆପଣ କହିଲେ ଆପଣ ସମ୍ବଲପୁରର। ମୁଁ ଚାହିଁବି ପର୍ସନାଲି ଆପଣ ଗୋଟେ ସମ୍ବଲପୁରୀ ଗୀତ ଆପଣଙ୍କ ଭଏସରୁ ଶୁଣିବା ପାଇଁ।
ସମ୍ବଲପୁର ତ ରଙ୍ଗବତୀ ସେଇ ଗୀତଟା। है ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, है ଗୋ ଲାଜେ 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 ନଇ ଯାଉଛି ମୋର୍ ଥା ଗୋ, ନାଇଁ କର ନାଇଁ କର ଥା, ଏ ଲାଜେ ଲାଜେ ନଇ ଯାଉଛି ମୋର୍ ଥା ଗୋ, ନାଇଁ କର ନାଇଁ କର ଥା। ସପନ ହୋ ରଜାର ସପନ, ସପନ ହୋ ରଜାର ସପନ, ରାନୀର ତାଲେ ସୁତାର ବଲି ହେଲା ଗୁଙ୍ଗୁତା, ରଙ୍ଗବତୀ ରଙ୍ଗବତୀ।
ହେ ରଙ୍ଗବତୀ ରଙ୍ଗବତୀ ହେ ଗୋ ରଙ୍ଗବତୀ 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 କନକଲତା ହସି ପଦେ କହଲ କଥା, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା।
ସମ୍ବଲପୁରୀ ଗୀତର ଗୋଟେ ଚାର୍ମ ଅଲଗା, ଏଇଟା ସମସ୍ତେ କୁହନ୍ତି। ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ସିଙ୍ଗର ଅଛନ୍ତି, ସେମାନେ ବି ଯେତେବେଳେ ସମ୍ବଲପୁରୀ ଗାଆନ୍ତି, ଗୋଡ଼ ଆପେ ଆପେ ଝୁମି ଉଠେ। ୱିଦାଉଟ୍ ଏନି ଇନଷ୍ଟ୍ରୁମେଣ୍ଟ ଆପଣ ସେ ଗୀତଟାକୁ ଏନ୍ଜୟ କରନ୍ତି। ଆପଣଙ୍କର ମାନେ ପର୍ସନାଲ ଫିଲିଂ କ'ଣ ଏଇ ସମ୍ବଲପୁରୀ ଗୀତକୁ ନେଇକି?
ସମ୍ବଲପୁରୀ ମୋତେ ଲାଗେ ଯୋଉ ଏମିତି ଓଡ଼ିଆର ଗୋଟେ ମାନେ ଓଡ଼ିଆ ଗୀତ ଅଛି, ତାଙ୍କ ୱାର୍ଡର ଗୋଟେ ଅଲଗା ଷ୍ଟ୍ରକ୍ଚର ଅଛି। ତ ସମ୍ବଲପୁରୀ ଯୋଉ ୱାର୍ଡ ଷ୍ଟ୍ରକ୍ଚର ହିନ୍ଦୀର ବହୁତ ସିମିଲାର ଆଣ୍ଡ ତାର ଗୋଟେ ଆପେ ଆପେ ଗୋଟେ ଇଏ ରିଦିମ୍ ଅଛି। ମାନେ ରିଦିମ୍ ଆପଣ ଯାହା ବି ଗୋଟେ ସମ୍ବଲପୁରୀ କଥା ବି କହିଦେ କି ମୁଇଁ ଆଜି ଭଲ ଅଛେ, ଆଜି ଭଲ ଖାଇଛେ, ମୁଇଁ ଏଇଟା ଖାଇଛେ ଆଜି, ତ ମାନେ ରିଦିମ୍ ଆସିଯାଏ ମାନେ ସେଇଥିରେ। ତ ଆପେ ଆପେ ସେଇଟା ମାନେ ଲୋକ ଇଏ ଝୁମିବାକୁ ମାନେ ଇଏ ଷ୍ଟାର୍ଟ କରିବେ।
ବିଲକୁଲ। ଆଉ ଗୋଟେ ଗୀତ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଆପଣଙ୍କର।
परदेसिया है तेरे प्यार में जब से, टनकार सी है तेरे तार में तब से, तुम हो मेरी जानता हूँ मगर पहुँचाऊँ तुम तक ये कैसे खबर, कब से हूँ मैं उम्मीद में है कहा जो सुन लो अगर।
ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଆମେ ସବୁବେଳେ ନୂଆ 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 ଜିନିଷ ଶିଖିବାକୁ ପଡ଼େ ଆଉ ସବୁ ଗୀତରୁ କିଛି କିଛି ନୂଆ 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 ଏକ୍ସପିରିଏନ୍ସ କରିକି ଆଗକୁ ବଢ଼ିବାକୁ ହୁଏ। ତ ଆପଣ ଯେବେଠୁ ଆପଣ ଷ୍ଟାର୍ଟ କରିଥିଲେ, ମାନେ ଆପଣ ତ ବହୁତ ଛୋଟବେଳୁ ଗାଉଛନ୍ତି, କିନ୍ତୁ ଯେବେଠୁ ଆପଣ ଇଣ୍ଡଷ୍ଟ୍ରିରେ ଗାଇବା ଆରମ୍ଭ କଲେ, ରିଆଲିଟି ଶୋଜ୍ ଯିବା ଆରମ୍ଭ କଲେ, ଟିଲ୍ ନାଉ କ'ଣ ସବୁ ଚେଞ୍ଜେସ୍, କ'ଣ ସବୁ ପର୍ସନାଲିଟିରେ ଆପଣଙ୍କର ଡେଭଲପମେଣ୍ଟ ହେଇଛି?
ଫାର୍ଷ୍ଟ ଅଫ୍ ଅଲ୍, ଯେବେ ମୁଁ କ୍ଲାସିକାଲ ଶିଖୁଥିଲି, ମୁଁ ପିଲାଦିନୁ କ୍ଲାସିକାଲ ଶିଖ, ମାନେ ହିନ୍ଦୁସ୍ତାନ କ୍ଲାସିକାଲ ଶିଖି ଆସୁଛି। ସେତେବେଳେ ମୁଁ ଖାଲି କନଫାଇଣ୍ଡ ଥିଲି ଗୋଟେ ସ୍ମଲ୍ ଲିମିଟେଡ୍ ସ୍ପେସ୍ରେ। ତ ମୋତେ ଲାଗୁଥିଲା କି ମାନେ ଲାଇଟ୍ ଗୀତ ଗାଇଲେ ମାନେ ମୋର ଟିମ୍ବର ଖରାପ ହେଇଯିବ, ଇଏ ହେଇଯିବ। ତ ସେଇ ମେଣ୍ଟାଲିଟି ଚେଞ୍ଜ ହେବେ ମୁଁ ଇଣ୍ଡଷ୍ଟ୍ରି ପଶିଲି। ମୁଁ ନୂଆ ନୂଆ ଯେଉଁ ଷ୍ଟାର୍ଟ ଲାଇଟ୍ ଷ୍ଟାର୍ଟ କଲି ଗାଇବା, ମାନେ ଗାଉଥିଲି ଆଗରୁ, ବଟ୍ ଇଣ୍ଡଷ୍ଟ୍ରି ବାଲା ଗୀତ ଗାଉନଥିଲି, ମାନେ ଟିକେ ସେମି କ୍ଲାସିକାଲ ଗୀତ ହଉ କି ଟିକେ ପୁରୁଣା ଗୀତ ହଉଥିଲା, ନୂଆ ଗୀତ ଗାଉନଥିଲି ମୁଁ। ତ ଯେବେ ମୁଁ ପଶିଲି ଇଣ୍ଡଷ୍ଟ୍ରିକୁ, ଜାଣିଲି କି ନା, ଏମିତି ହୁଏନି। ମୁଁ ବହୁତ ଜଣ ପଚାରିଲି ବି, ମାନେ ମୋ ସିନିୟର୍ସ ହୁଅନ୍ତୁ କି ମାନେ ସେ ମୋ ଯେଉଁ ଭେଟରାନ୍ ସିଙ୍ଗର, ତାଙ୍କୁ ପଚାରିଲେ, ଏମିତି ହୁଏନି, ତମେ ଦେଖିକି ନାପି ଚୁପିକି ତମ ହିସାବରେ ଗୀତ ଗାଇବ, ମାନେ ତମେ ଦେଖିବ କି ନା ତମର କ୍ୱାଲିଟି ଖରାପ ହଉନି କି ଗୀତର ମାନେ ତାର ରେସ୍ପେକ୍ଟ କମୁନି, ସେଇଭଳିଆ ଗାଇବ। ମୁଁ କହିଲି ଆଚ୍ଛା, ସେଇଟା ଶିଖିଲି। ତାପରେ ମୁଁ ଟିକେ ଆଗରୁ ସାଏ ଥିଲି, ମାନେ ଘରେ ଏମିତି ଇଏ, ବଟ୍ ବାହାରେ ଟିକେ ଇଏ ଥିଲି। ସେଇଟା ମୋର ଚେଞ୍ଜ ଧୀରେ ଧୀରେ ଇଏ ଚେଞ୍ଜ ହେଲା କମିଂ ଟୁ ଇଣ୍ଡଷ୍ଟ୍ରି। ଆଣ୍ଡ ତାପରେ ଭଏସ୍ର ଯେମିତି ଟିମ୍ବର ଚେଞ୍ଜ, ମାନେ ଯେଉଁ ଥାଏ, ଯେଉଁ ମାନେ ଭଏସ୍କୁ ଯେଉଁ ମାନେ ଚେଞ୍ଜ କରନ୍ତି, ଯେଉଁ ମାନେ ଫର୍ ଦ ପର୍ ସଙ୍ଗ ହିସାବରେ କେମିତି ଭଏସ୍ ଚେଞ୍ଜ ହେବ, ମାନେ ଗୋଟେ ରୋମାଣ୍ଟିକ୍ ସଙ୍ଗରେ ଭଏସ୍ ଟିକେ କେମିତି ହସ୍କି ଟିକେ ହବ, ସ୍ୟାଡ୍ ସଙ୍ଗ ଟିକେ ସ୍ୟାଡ୍ ହବ, ଆଉ ଡାନ୍ସ ନମ୍ବରରେ ଭଏସ୍ ଟିକେ ଓପନ୍ ହବ, ଟିକେ ଥ୍ରୋ ଥିବ। ତ ସେଇ ସବୁ ଶିଖିବାକୁ ମିଳିଲା। ଏଇଟା ମାନେ ଏକ୍ସପିରିଏନ୍ସ ମିଳିଲା। ଆପଣ ଯିବେ ରେକର୍ଡ଼ିଂକୁ, ଏଇଟା କୁହନ୍ତି କି ଏଇଟା ଏମିତି କର, ସେଇଟା କର, କି ଇଫ୍ ହେଉଛି ତ ୱେଲ୍ ଆଣ୍ଡ ଗୁଡ୍, ନହେଲେ ସେ କୁହନ୍ତି କି ଏମିତି ଦରକାର। ମୁଁ କହିଲି ଆଚ୍ଛା ହଉ। ତ ସେଇଟା ଗୋଟେ ଏକ୍ସପିରିଏନ୍ସ ଗୋଟେ।
ଓକେ, ଜଣେ କଲର ଆମ ସହ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ତାପସ ରଞ୍ଜନ ସେଠି କହୁଥିଲି, ଭଦ୍ରକରୁ ସାର୍।
ଆଜ୍ଞା, କଥା ହେଇଯାନ୍ତୁ ଅଭିଜିତଙ୍କ ସହିତ। ଅଭିଜିତ ଅଛନ୍ତି ଆମ ସହିତ। ହ୍ୟାଲୋ।
ଆଜ୍ଞା।
ଆପଣ ଟିଭି ଦେଖୁଛନ୍ତି କି?
କମେଇ ଦେଇଛି ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ ଅଭିଜିତଙ୍କ ସହିତ। ଅଭିଜିତ, ଆପଣ କଥା ହୁଅନ୍ତୁ।
ହ୍ୟାଲୋ।
ଅଭିଜିତ ସାର୍, ନମସ୍କାର।
ଇଏ ନମସ୍କାର ଭାଇ, କୁହନ୍ତୁ।
ସାର୍, ଆପଣଙ୍କର ସଙ୍ଗଟା ଶୁଣିଛି ସାର୍, ପରଦେଶିଆର, ବହୁତ ବହୁତ ମାନେ ମନକୁ ଛୁଇଁଛି ସାର୍।
Thank you ଭାଇ, ଇଏ thank you ଭାଇ।
Thank you so much. ଏମିତି ଭଲ ପାଇବା ଆପଣ ଦଉଥାନ୍ତୁ। ଲାଷ୍ଟ ଯାଏଁ ଶୋ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଆମେ ଅଭିଜିତଙ୍କ ମୁହଁରୁ ବି ଶୁଣେଇବୁ, ଆଉ ଆମ ପାଖରେ ବି ଅଛି, ଆମେ ଆପଣଙ୍କୁ ଦେଖେଇବୁ। Thank you so much for calling. ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଅଭିଜିତ, ଆମେ ତାଙ୍କ ସହିତ ଢେର ସାରା କଥା ହଉଛେ। କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଆପଣ ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲ୍ କଥା କୁହନ୍ତୁ, ଓଡ଼ିଶାରେ ସାରେଗାମାପା କଥା କୁହନ୍ତୁ, ଏମିତି ସବୁ ମଞ୍ଚରେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି। ତ ସେ ବମ୍ବେ ର ସଫରଟା, ମୁମ୍ବାଇ ଯେଉଁ ଗଲେ ଆପଣ, ଇଣ୍ଡିଆନ୍ ଆଇଡଲ୍ ଗଲେ, ତାର ଜର୍ଣ୍ଣିଟା କେମିତି ଥିଲା, ତାର ଏକ୍ସପିରିଏନ୍ସ କ'ଣ ଥିଲା, ଟିକେ ସେୟାର କରିବେ ଆମ ସହିତ।
ପୁରା ଅନଏକ୍ସପେକ୍ଟେଡ୍ ଥିଲା। ମାନେ ମୋର ବୋଧେ ମୁଁ ମାନେ ତାର ବ୍ୟାକ୍ ଷ୍ଟୋରି କହୁଛି। ମୁଁ ତା ପୂର୍ବରୁ ବହୁତ ସାରା, ସରି, ଜୁନିୟର ରିଆଲିଟି ଶୋ ମାନେ ଦଉଥିଲି, 15 ଅଣ୍ଡର 15 ଥିଲା କି ସେଇଟା ଦଉଥିଲି। ବଟ୍ ଯେହେତୁ ମୋ ହାଇଟ୍, ମୁଁ ମାନେ ହାଇଟ୍ ଥିଲା, ତ ମୋତେ ଯିଏ ବି ଜଜ୍ ଥିଲେ କି ଯିଏ ବି ମାନେ ତାଙ୍କର ଥରେ ପ୍ରଡ୍ୟୁସର ବି ଆସିଥିଲେ, ସେ କହିଲେ କି तुम हाइट से बहुत लंबे हो, तो तुम्हारे जो बच्चे सब यहाँ तक आएंगे।
ତ ମୁଁ କହିଲି ମାନେ ତ मैंने सर इसमें मेरी गलती क्या, मतलब ମୁଁ କ'ଣ ଭୁଲ ହେଇଥିଲେ? ସେ କହିଲେ काम करो, आप आइडल में ट्राई करना, वो नेक्स्ट ईयर आपका आइडल सीजन 11 आएगा, उसमें ट्राई करिएगा। मैंने ठीक है। ତ ନେକ୍ସଟ ବର୍ଷ ଅଡ଼ିସନ୍ ଆସିଲା ମୋର, ବୋଧେ 2019ରେ ମୁଁ 10th ଥିଲା, ମୋର ମ୍ୟାଟ୍ରିକ୍ ଇଏ ମାନେ ଏକ୍ଜାମ୍ ଥିଲା। ତ ମୁଁ 2020 pass out, 2019 ଇଏ 10th exam ଥିଲା। ତ ମୁଁ କହିଲି ଦବା ଚାଲ ଅଡ଼ିସନ୍। ଆଣ୍ଡ ମୋର ଗୋଟେ ଅଭ୍ୟାସ ଥିଲା କି ମୁଁ ଅଡ଼ିସନ୍ ସବୁ ଦିଏ, ମାନେ ଯାହା ବି ନ୍ୟାସନାଲ୍ ଅଡ଼ିସନ୍ ଆସେ ମୁଁ ସବୁ ଟ୍ରାଏ କରେ। ତ ମାନେ ଯେହେତୁ ପ୍ରାକ୍ଟିସ୍ ବି ହେଇଯାଏ ସେଟା, ତ ମୁଁ ଦେଲି ଅଡ଼ିସନ୍, ସେ ସିଲେକ୍ଟ ହେଲି। ତାପରେ ଭୁବନେଶ୍ୱର ଦୁଇଟା ରାଉଣ୍ଡ ହେଲା, କୋଲକାତାରେ ତିନିଟା ଥିଲା, ତାପରେ ବମ୍ବେରେ ଗୋଟେ ରାଉଣ୍ଡ ଡାକିଲେ, ସେଇଟା ସିଲେକ୍ଟ ହେଲା। ତାପରେ ମୋର ମାନେ ଯେଉଁ ଟିଭି ରାଉଣ୍ଡ ଥିଲା, ତ ମୁଁ ସେଇଠୁ ପାଖାପାଖି ବୋଧେ I was second youngest contestant, ମାନେ ଏଜ୍ ହେଲା 15ରୁ 60, 16ରୁ 30, ମୁଁ ହେଲି ଇଏ 16 ଆଣ୍ଡ ସବୁଠୁ ଇଏ ଡେଙ୍ଗା ପିଲା। ତ ତାଙ୍କ ଷ୍ଟୋରି ହିସାବ ଥିଲା କି ମୁଁ ଗୋଟେ ମୋ ସ୍କୁଲ ୟୁନିଫର୍ମ, ମୋ ନିଜ ସ୍କୁଲ ୟୁନିଫର୍ମରେ ଇଏ ଯାଇଛି। ଆଣ୍ଡ ମୁଁ ଟିକେ ଆଗ ଇଏ ଥିଲି କି ହଁ ମାନେ ଗୀତ ତ ଗାଇବାର ଅଛି। ତ ହଠାତ୍ ଯେଉଁ ମୁଁ ଥିଏଟରକୁ ପଶିଲି, ତ ଗୋଟେ ଲମ୍ବା like there is a long way to go। ସେଇଠୁ ମୁଁ ଶୁଭୁଛି ଅନୁ ମଲ୍ଲିକ ସାର୍, ନେହା ମ୍ୟାମ୍ ଆଉ ବିଶାଲ ଦଦଲାନି ଅଛନ୍ତି। ତ ମୁଁ ନେହା ମ୍ୟାମ୍ ଟୁ ମୋତେ, because ସେ ଟିକେ ଫ୍ରେଣ୍ଡଲି, ଅନୁ ମଲ୍ଲିକ ଆଉ ବିଶାଲ ଦଦଲାନି ଟିକେ ଷ୍ଟ୍ରିକ୍ଟ ଥାନ୍ତି, ମାନେ ଷ୍ଟେଜ୍ରେ ବହୁତ ଷ୍ଟ୍ରିକ୍ଟ। ସେ ଦେଖାନ୍ତି ଟିଭିରେ, ବଟ୍ ଷ୍ଟେଜ୍ ଆକ୍ଚୁଆଲି ସେ ବହୁତ ଷ୍ଟ୍ରିକ୍ଟ, ମାନେ ଲେଟ୍ କାହିଁ ହେଉଛି, ଆରେ ଇଏ ଜଲ୍ଦି କର, ସେ ଟାଇମ୍ ପାଇଁ ନେଇକି ସବୁ। ତ ମୁଁ ଗଲି, ମୁଁ ଜଷ୍ଟ ନେକ୍ସଟ ନମ୍ବର ଅଛି, ମୁଁ ଠିଆ ହେଇ ସେଇଠି ତ ପୁରା ପୁରା ଶିଭର କରିଥିଲି, because ଥଣ୍ଡା ସେଇଠି ପ୍ରବଳ, ବଟ୍ ମୁଁ ଶିଭର ବି କରିଛି, ମାନେ ଇଏ ଡର ପାଇଁ କ'ଣ ଗାଇବି ଫର୍ଷ୍ଟ ଟାଇମ୍ ଇଏ। ଆଣ୍ଡ ମୋର ସବୁବେଳେ ଏଇଟା ଅଛି, ମୁଁ ଷ୍ଟେଜ୍ ଗଲା ପରେ ମାନେ ଆଫ୍ଟର I Singh ଠିକ୍ ହେଇଯାଏ, ସେ ଷ୍ଟାର୍ଟିଂଟା ଯେଉଁ ଥାଏ ଯେଉଁ ସେଇଟା ପ୍ରୋବ୍ଲେମ୍ ଥାଏ। ତ I went there ହେଲା ମାନେ ଆଣ୍ଡ ହଠାତ୍ ମୋର ବ୍ରେକ୍ ହେଲା, କାଟ ହେଲା। ତାପରେ ମୁଁ ଗଲି, ଗାଇଲି, ଭଲ କମେଣ୍ଟସ୍ ମିଳିଲା, ମୋତେ ଗୋଲ୍ଡେନ୍ ଟିକେଟ୍ ମିଳିଲା। ଆଣ୍ଡ ତାପରେ ମୁଁ ଟପ୍ 30ରେ ସିଲେକ୍ଟ ହେଲି। ତ ମୁଁ ମମିକୁ ଦେଲି ସେ golden ticket, mummy was in tears, like କି ମାନେ ମୁଁ କହିଲି କ'ଣ ହେଲା? ତ ମମି କହିଛନ୍ତି ତୁ ବୁଝିପାରିବୁନି। ଖୁସି। ମୁଁ କହିଲି ତାପରେ ଗଲି, ତାପରେ ସେ ମାନେ ମୁଁ ବ୍ୟାକ୍ କଲି, ସ୍କୁଲରେ ଗୋଟେ ଇଏ ଥିଲା ଚର୍ଚ୍ଚା କି ଭାଇ ମାନେ ଆଇଡଲ୍ ଯାଇକି ଆସିଛି ଇଏ ପୁଣି ସେମିତି ଆଉ।
ଓକେ, ମାନେ ସେଇ ଷ୍ଟେଜ୍ରେ, ମାନେ ଗୋଟେ ନ୍ୟାସନାଲ ଲେଭେଲର ଷ୍ଟେଜ୍, ଜାତୀୟ ସ୍ତରର ମଞ୍ଚ, ସେଇଠି ଯେତେବେଳେ ଆପଣ ପରଫର୍ମ କରନ୍ତି, ସେଟା ଗୋଟେ ପ୍ରାଉଡ୍ ମୋମେଣ୍ଟ। ତା ଭିତରେ ବି ନର୍ଭସନେସ୍ ଅଛି, ତା ଭିତରେ ବି ବହୁତ କିଛି ଶିଖିବାର ଅଛି, କାହିଁକିନା ସେଠି ଖାଲି ଓଡ଼ିଶା ନାହିଁ, ବହୁତ ସାରା ଷ୍ଟେଟ୍ରୁ ପିଲା ଆସିଥିବେ, ବହୁତ ଆପଣଙ୍କ ଠାରୁ ମେ ବି ବହୁତ ଟ୍ୟାଲେଣ୍ଟେଡ୍ ଥିବେ, ବହୁତ କମ୍ ଟ୍ୟାଲେଣ୍ଟେଡ୍ ଥିବେ। ତ ସେଇ ଜାଗାରେ ପରଫର୍ମ କରିବାର, ସେଇ ପରଫର୍ମ ବେଳର ଫିଲିଙ୍ଗସଟା କ'ଣ ଥାଏ ଆପଣଙ୍କର?
ସେଇଠି ପରଫର୍ମାନ୍ସଠୁ ଅଧିକ ଆପଣ ଯେଉଁ ଏନଭାୟରମେଣ୍ଟ ଥାଏ ନା, ମାନେ ଅଲଗା ଅଲଗା ଜାଗାର ଲୋକ, କିଏ ପଞ୍ଜାବରୁ, କିଏ ତାମିଲରୁ, ତ ସେ ଯେଉଁ କଲଚର ମିକ୍ସ ହୁଏ ନା, ସେଇଠି ଶିଖିବାକୁ ମାନେ ବହୁତ ମିଳେ। ତାଙ୍କ ରିୟାଜ ସବୁବେଳେ ମାନେ ପାଖାପାଖି 24 ଘଣ୍ଟାରୁ 12-13 ଘଣ୍ଟା ଆମେ ବସିକି ମାନେ କିଏ ମାନେ ଗାଉଥିବ ଏପଟେ, କିଏ ଗିଟାର ବଜାଉଥିବ, ତ ସେଇ ମାହୋଲଟା ଆପଣ ବହୁତ ଶିଖିଯିବେ ମାନେ ସେଇଠୁ, ମାନେ ରାଦର ଦେନ୍ ଦ ପରଫର୍ମାନ୍ସ ଆପଣ ଏନଭାୟରମେଣ୍ଟରୁ ମାନେ ବହୁତ ଶିଖିଥିବେ, ମାନେ ସେମାନେ ଯେମିତି ମାନେ how to deal with people, industry, ମାନେ ଅଲଗା ଇଣ୍ଡଷ୍ଟ୍ରି କେମିତି କାମ କରେ କେମିତି, ତ ସେଇଠୁ ମାନେ ବହୁତ ଶିଖିବାକୁ ଇଏ ମିଳେ ସେଇଠୁ।
ଓକେ, ଆମ ସହିତ କଲର ବି ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଜଗଦୀଶ କହୁଥିଲି, ହଂସପାଳରୁ।
ଓକେ, କଥା ହେଇଯାଆନ୍ତୁ ଅଭିଜିତଙ୍କ ସହିତ।
ହଁ, ହ୍ୟାଲୋ।
Good morning.
Good morning ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ। ଭାଇ, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି। ଆଉ ୟୁଟ୍ୟୁବରେ ଗୋଟେ ଗାଇ ନଥିଲେ ସୈୟାରା ଗୀତଟା ଟିକେ ଗାଇବେ?
ଆଜ୍ଞା, ସୈୟାରା। सैयारा तू तो बदला नहीं है, मौसम बड़ा सा रूठा हुआ है, सैयारा तू तो बदला नहीं है, मौसम जरा सा रूठा हुआ है।
ବହୁତ ବଢ଼ିଆ, ମୁଁ ତ ବହୁତ ଏନ୍ଜୟ କରୁଛି ଆଉ ମୁଁ ପୁରା ଡ୍ୟାମ୍ ସିଓର ଯେ ଆମ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ବି ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ଆଜ୍ଞା, ଏବେ କଥା ହୁଅନ୍ତୁ, ଅଭିଜିତ ଅଛନ୍ତି ଆମ ସହିତ। ଆପଣଙ୍କ ନାଁ କୁହନ୍ତୁ, ଆପଣ କୋଉଠୁ କହୁଥିଲେ କୁହନ୍ତୁ।
ମୁଁ ଅନୁଗୁଳରୁ କହୁଥିଲି, ସୀମା ଦାସ।
ଆଜ୍ଞା, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଅଭିଜିତ।
ହ୍ୟାଲୋ, ନମସ୍କାର। ଇଏ ଆଜ୍ଞା।
ନମସ୍କାର। ତୁମେ ଯେମିତି କ୍ୟୁଟ୍, ତମ କଣ୍ଠ ବି ପୁରା ସେମିତି କ୍ୟୁଟ୍।
ଧନ୍ୟବାଦ, ଧନ୍ୟବାଦ, thank you.
ବହୁତ ଭଲ ଲାଗୁଛି ତମ ସ୍ୱର।
Thank you, thank you, thank you so much.
ମୁଁ ବି ମୋ କଲେଜ କ୍ୟାରିୟରରେ ଭଲ ଗୀତ ବୋଲୁଥିଲି, କିନ୍ତୁ ବାହାଘର ପରେ ଆଉ ଗୀତକୁ ମାନେ ଇଏ କଲିନି।
ଓକେ, ଆପଣ ଅଭିଜିତଙ୍କର ଗୀତ ତ ଶୁଣୁଛନ୍ତି, ଆମେ ଆପଣଙ୍କୁ ଅଭିଜିତଙ୍କର ଆହୁରି ବଢିଆ ସୁନ୍ଦର ସୁନ୍ଦର ଗୀତ ଶୁଣେଇବୁ। ଆପଣ ଯଦି ଦି ଲାଇନ ଗାଇବେ, କାହିଁକି ନା ଆପଣ କହିଲେ ଯେ ଆପଣ କଲେଜ ଟାଇମରେ ଗାଉଥିଲେ, ଦି ଲାଇନ ଗାଇକି ଶୁଣାନ୍ତୁ ଆମକୁ।
ମତେ ବର୍ତ୍ତମାନ 52 ହେଲାଣି, ମୁଁ ଆଉ କିନ୍ତୁ ଗୀତ ପ୍ରତି ମୋର ବହୁତ ଦୁର୍ବଳତା। ତମ ଗୀତ ମତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଆଜ୍ଞା, ଧନ୍ୟବାଦ ଆଣ୍ଟି।
ଆଗକୁ ସେମିତି ବଢି ଚାଲ।
Okay, thank you, thank you. କିନ୍ତୁ ଆପଣ ଗାଇଥିଲେ ବେଶୀ ଭଲ ଲାଗିଥାନ୍ତା। ଠିକ୍ ଅଛି, ଆମେ ଆପଣଙ୍କୁ ଗୋଟେ ବଢିଆ ସୁନ୍ଦର ଗୀତ ଅଭିଜିତଙ୍କର ଦେଖାଉଛୁ। Thank you so much for ବହୁତ ସୁନ୍ଦର। ମାନେ ଏଥିପାଇଁ ଯେତେ କମ୍ପ୍ଲିମେଣ୍ଟ ଦେଲେ ବି ଆପଣଙ୍କୁ ସେଇଟା କମ୍ ହେବ। ଆମେ ଏ ବିଷୟରେ କଥା ହେବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଫାର୍ଷ୍ଟ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ନମସ୍କାର ମ୍ୟାମ୍।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଠଗଡ଼ରୁ କହୁଥିଲି, ଗୁରୁଡିଝାଟିଆରୁ।
ଅଭିଜିତ ଅଛନ୍ତି ଆମ ସହିତ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଭାଇ।
ଅଭିଜିତ ବାବୁ, ଶୁଭ ସକାଳ।
ଆଜ୍ଞା ଭାଇ, ଶୁଭ ସକାଳ, କୁହନ୍ତୁ।
ଆପଣଙ୍କୁ ମୁଁ ସାରେଗାମାପାରେ ଦେଖିଥିଲି।
ଆଜ୍ଞା।
ଆପଣ ମୋର ବହୁତ ପସନ୍ଦ, ମୁଁ ବି ଗୀତ ଗାଏ।
ଆଜ୍ଞା।
ଆଉ ବହୁତ ଭଲ ଲାଗେ ଆପଣଙ୍କ ଗୀତ ଅପେକ୍ଷା ଟିକେ ଆକ୍ଟିଂ କି ଟିକେ ଟେଷ୍ଟ ଦିଅନ୍ତୁ। ଆପଣ ପୁରା ହ୍ୟାଣ୍ଡସମ୍ ଦେଖିବାକୁ।
Acting ବି କରନ୍ତୁ। ହ୍ୟାଣ୍ଡସମ୍।
ଆଜ୍ଞା ଭାଇ, ଆକ୍ଚୁଆଲି ମୁଁ ଆକ୍ଟିଂ ଟିକେ ଟିକେ ହାଲକା ଷ୍ଟାର୍ଟ କଲିଣି, ଦି ତିନିଟା ମ୍ୟୁଜିକ ଭିଡ଼ିଓ କରିଛି ମୁଁ।
ଆପଣ ବହୁତ ରୋଲ ଭଲ ମାନେ ଶିକ୍ଷା କରନ୍ତୁ।
ଆଜ୍ଞା ଭାଇ।
ଆଉ ଆପଣଙ୍କ ଗୀତ ମୋର ବହୁତ ପସନ୍ଦ।
ଆଜ୍ଞା, thank you ଭାଇ।
ଆଉ ମୁଁ ବି ଗୀତ ଗାଏ, ଜାଣିଲେ ଆଜ୍ଞା।
thank you so much. ଆଜ୍ଞା ଭାଇ।
ମୁଁ ବି ନିଜେ ଗୀତ ଗାଏ।
ଆପଣ ଦି ଲାଇନ୍ ଟିକେ ଶୁଣନ୍ତି, ଆମେ ଟିକେ ଶୁଣିବୁ। ମୁଁ କେତେ ଗାଇଲିନି, ଆପଣ ଟିକେ ଶୁଣିବା।
ହଁ।
ଆପଣ ଦି ଲାଇନ୍
ଭଲ ଲାଗେ ନା ଶୁଣିବା ପାଇଁ ବି ଆମକୁ ଭଲ ଲାଗୁଛି।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବାহ, ବହୁତ ସୁନ୍ଦର। ଅଭିଜିତକୁ କେମିତି ଲାଗିଲା, ଅଭିଜିତ କହିବେ।
ମତେ ବଢିଆ ଲାଗିଲା, ମାନେ କଲର ଏମିତି ମାନେ କହିଲି ଏତେ ଭଲ ଗାଇବେ କ'ଣ, ମୁଁ କହିଲି ମୁଁ ହଠାତ୍ ଇଏ ହେଇଗଲି।
ପୁରୁଣା ଗୀତର ଗୋଟେ ଅଲଗା ହିଁ ଚାର୍ମ ଥାଏ। Thank you, thank you, thank you so much for calling. ଆପଣ ଏତେ ବଢିଆ ଗୀତ ଗାଇଲେ, ଆମେ ବି ଟିକେ ଏଣ୍ଟରଟେନ୍ ହେଲୁ। ଆପଣଙ୍କୁ ଆମେ ଏଣ୍ଟରଟେନ୍ କରୁଥିଲୁ ଏତେବେଳ ପର୍ଯ୍ୟନ୍ତ, ଆମେ ବି ହେଲୁ। Thank you.
ଭଲ ଲାଗେ ନା, ମାନେ କଲର ବି ଗୀତ ଗାଇଲେ, ମୁଁ ଏକା ଗୀତ ଗାଇଲେ ଭଲ ନା, କଲର ବି ଗୀତ ଗାଇଲେ ଭଲ ଲାଗିଲା।
ବିଲକୁଲ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବଳୀନ୍ଦ୍ର ବଳିୟାର ସିଂ କହୁଥିଲି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ।
ଓକେ।
ଅଭିଜିତ ଭାଇଙ୍କ ସହିତ ଟିକେ କଥା।
ହଁ, ଡେଫିନେଟଲି କଥା ହୁଅନ୍ତୁ।
ହ୍ୟାଲୋ ଭାଇ, କୁହନ୍ତୁ।
ଆପଣ ତ ଦେଖନ୍ତୁ ଟିଭିରେ ପୁରା ଫ୍ରେଶ ଲାଗୁଛନ୍ତି।
Thank you, thank you ଭାଇ।
ବହୁତ ସୁନ୍ଦର, ବହୁତ ଭଲ ଲାଗେ ଆପଣଙ୍କର, ଗୋଟେ ଫ୍ୟାନ୍ ମୁଁ।
Thank you, thank you ଭାଇ।
କିଛି ଆପଣଙ୍କ ଗୀତ କିଛି ଟିକେ ଗାଇକି ଶୁଣେଇ ଖୁସି ହେଇଥାନ୍ତି।
ଗୋଟେ ଗୀତ ଆମେ ଆପଣଙ୍କୁ ଶୁଣେଇବୁ, ଆପଣ ଟିକେ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଆମେ ବି ଟିକେ କଥା ହବୁ, ତାପରେ ଆମେ ଆପଣଙ୍କୁ ଡେଫିନେଟଲି ଗୀତ ଶୁଣେଇବୁ। Thank you so much for calling. Okay, ଆଉ ଜଣେ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, good morning.
Good morning all. मैं नई
दिल्ली से बात कर रहा हूँ।
ओके, दिल्ली से।
अभिजीत पाढ़ी का हमको सॉन्ग बहुत ही अच्छा लग रहा है, बहुत ही मेलोडियस सॉन्ग और बिल्कुल हार्ट को छूने वाले सॉन्ग गा रहे हैं ये।
Thank you.
तो मेरी तो इनसे बहुत ही बेस्ट विशेज हैं इनके फ्यूचर के लिए और बहुत ही टैलेंटेड सिंगर हैं ये।
Thank you, thank you.
आपका चैनल ऐसे जो सिंगर्स को प्रपोज करता है, तो thank you very much for your channel also.
Thank you so much.
क्या मैं अभिजीत पाढ़ी से बात कर सकता हूँ?
हेलो।
जी।
हाँ, बोलिए।
हाँ, तो Abhijit Padhi, well done, you had made a mark in the singing career.
Thank you, thank you so much.
आगे तक जाना है, तो क्या आप हमको कोई बॉलीवुड का सॉन्ग सुना सकते हैं जो लेटेस्ट सॉन्ग है? और एक क्वेश्चन कि आप फ्यूचर में कौन से जेनर में जाना पसंद करेंगे, मतलब religious song, romantic song?
Okay.
या आपके क्या है, मतलब आप अपना फ्यूचर कहाँ पर देखते हैं?
मैं पहले सेकंड का आंसर दे रहा हूँ। मैं मतलब मैं सोच रहा हूँ कि I not specific genre पे नहीं, ऐसे वर्सटाइलिटी, मतलब मैं अपनी वर्सटाइलिटी ये मेंटेन करूँ both in Hindi and Odia and ऐसे डिफरेंट डिफरेंट आर्टिस्ट के साथ काम करने का वो मौका मिले, तो that I would wish for. और ଗୀତଟା ହିନ୍ଦୀ।
ହଁ, ବଲିଉଡର କୌଣସି ଗୋଟେ ସଙ୍ଗ, ହଁ।
Thank you very much, Abhijit, and best of luck for your
मैं हिंदी गाना सुना दे रहा हूँ, आप जो बोले थे, मैं नया हिंदी गाना सुना दे रहा हूँ। मैं गहरा हुआ फ्रॉम the movie धुरंधर। तू अगर मेरी, ये हवाएं तेरी, तू अगर मेरी, सारी राहें तेरी, तू अगर। तेरा हुआ।
ସତରେ ପୁରା ଗେହରାକୁ ଯାଇଛି, ମାନେ ପୁରା ଡିପ୍, ମାନେ ଯିଏ ଭାବିବ, ଯିଏ ଶୁଣିବ, ତା ପାଇଁ ପୁରା ଡିପ୍ ଏଇଟା ଆକ୍ଚୁଆଲିରେ। ୟା ପୂର୍ବରୁ ଆମେ ଗୋଟେ ଗୀତ ଶୁଣେଇଥିଲୁ ଦର୍ଶକମାନଙ୍କୁ, ଗଣପତିଙ୍କର ଗୀତ ଥିଲା ଗଣନାୟକ। ସେଇଟା ଆପଣ ଯେତେବେଳେ ସୁଟ୍ କଲେ, ମାନେ ବହୁତ ହି ସୁନ୍ଦର, ତାର ପୁରା ଲାଜବାବ। ମୁଁ ଯେମିତି କହିଲି, ମାନେ ଯେତେ କମ୍ପ୍ଲିମେଣ୍ଟ ଦେଲେ ବି କମ୍ ହବ। କଥା ହବା ଆମେ ଏ ବିଷୟରେ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଅଭିଜିତ। ଢେର ସାରା କଥା ତ ଆମେ ହଉଛେ, କିନ୍ତୁ ଦର୍ଶକମାନେ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଫାର୍ଷ୍ଟ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦେବସ୍ମିତା କହୁଥିଲି, ଭୁବନେଶ୍ୱରରୁ।
କଥା ହେଇଯାଆନ୍ତୁ ଅଭିଜିତଙ୍କ ସହିତ।
ହଁ।
ହ୍ୟାଲୋ।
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 ଅଭିଜିତ।
ଇଏ ନମସ୍କାର ଆଣ୍ଟି।
ନମସ୍କାର।
ଆଜ୍ଞା।
ମତେ ଜାଣି ପାରୁଥିବ, ରିକଲ ଟିକେ କଲେ ଜାଣିପାରିବ, ମୁଁ ସିମ୍ଫୋନିଆର ଓନର କହୁଛି।
ଆଜ୍ଞା, କୁହନ୍ତୁ।
ସିମ୍ଫୋନିଆକୁ ଆସିଥିଲ। ବହୁତ ଭଲ ଲାଗିଥିଲା।
Thank you, thank you so much.
ବହୁତ ସୁନ୍ଦର ସିଙ୍ଗର ତମେ, ବହୁତ କ୍ୟୁଟ।
Thank
ଆଉ ବନଜା ମ୍ୟାଡମକୁ ଜାଣିଥିବ, ସେ କଣ୍ଟାକ୍ଟ କରିକି ଡାକିଥିଲେ, ଆସିଥିଲ। ହଁ।
Thank you so much.
Thank you so much for calling, thank you. ଏମିତି ଭଲ ପାଇବା ଦଉଥାନ୍ତୁ, ସୋ that Abhijit ଆହୁରି ବି ଆଗକୁ ଗ୍ରୋ କରନ୍ତୁ। ଏବେ ତ ଗୀତ ଗାଉଛନ୍ତି, କମ୍ପୋଜ ନିଜେ କରୁଛନ୍ତି, ତା ଆଗକୁ ଆକ୍ଟିଂ ବି ଆହୁରି ଲାଇନ୍ ଅପ୍ ହେଇକି ଅଛି। ଗୋଟେ ତ କରିଛନ୍ତି, ରିଲିଜ ହେବାର ଅପେକ୍ଷାରେ ରହିଛି। ତା ବିଷୟରେ ଟିକେ ଆମେ ଅଭିଜିତଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ଅଭିଜିତ, ଟିକେ କହିବେ ଆପଣଙ୍କ ଆକ୍ଟିଂ ବିଷୟରେ ବି।
ମୁଁ ଆକ୍ଟିଂ ଏମିତି ମୋର ମାନେ ଇଏ ନଥିଲା କି ଆକ୍ଟିଂ କରିବି। ଯେହେତୁ ମୁଁ କହିଲି କି ନା, ମ୍ୟୁଜିକ୍ ଭିଡ଼ିଓ ଯେହେତୁ ମୋର ହେଉଛି and ଯେହେତୁ ମୋର ମାନେ ମୋତେ ବହୁତ ଜଣ କହିଲେ ବି, ମାନେ ମୁଁ ଜି ସାରା ସାରେଗାମା ତାଙ୍କର ମୋତେ ଡିରେକ୍ଟର କହିଲେ କି ତୁମେ ଆକ୍ଟିଂ ଟ୍ରାଏ କରୁନ। ମୁଁ କହିଲି ଆକ୍ଟିଂ ଟାଇମ୍ ତ ନାହିଁ ଏବେ। ସେ କହିଲେ ସରୁ, ତାପରେ କରିବ। ତ ଏବେ ଯେହେତୁ କଲେଜ ଏଣ୍ଡ ହେଲାଣି ମୋର ଆଣ୍ଡ ଏବେ ମାନେ ଯେହେତୁ ଏବେ ଫ୍ରି ଟାଇମ୍ ଅଛି, ଏଇଟ୍ ସେମିଷ୍ଟର ଫ୍ରି ଥାଏ, ତ ମୁଁ କହିଲି ଚલો, let's try something. ତ ସେଇଥିରେ ମୁଁ ମୋ ନିଜ ଗୀତ ଗୋଟେ ମୁଁ ଗୋଟେ କରିଥିଲି, ଆକ୍ଟ କରିଛି ସେଇଥିରେ। ଏଇଟା ଇଏ ହେବ, ମାନେ ଖୁବ୍ ସୁନ୍ଦର ଇଏ ବାହାରିବ। ସେଇଟା ଗାଇଛି ମୁଁ ଆଣ୍ଡ ଆକ୍ଟିଂ ସେଥିରେ ମୁଁ କରିଛି। ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଏବେ ସେକେଣ୍ଡଟା ରିଲିଜ୍ ହେବ ଆରାଉଣ୍ଡ ଏପ୍ରିଲ ମିଡ୍ ନା ମେ ଫର୍ଷ୍ଟ ୱିକ୍ରେ। ସେଇଟା ମାନେ ଏଇଟା ଆମେ ସାଙ୍ଗ ମିଶିକି ସବୁ କରୁଛୁ। ଆମେ କଲେଜ ଫ୍ରେଣ୍ଡ ଗୋଟେ ଗ୍ରୁପ୍ ଅଛି, ଆମେ ଇଏ ଛଅ ଜଣଙ୍କର। ତ ସେଇଥିରେ ଆମେ ମିଶିକି ମାନେ ଆମ ମାନେ ଡିରେକ୍ଟର, ମାନେ ଆମେ ସବୁ ମିଶିକି, ଡିରେକ୍ଟର, କ୍ୟାମେରା ସବୁ ଆମେ ସବୁ ମିଶିକି କରିଛୁ ଗୋଟେ। ସେଇଥିରେ ଗାଇଛି ମୁଁ, କମ୍ପୋଜିସନ୍ ମୋର, ମାନେ ଗୀତ କମ୍ପୋଜିସନ୍ ମୋର ଆଣ୍ଡ ଆକ୍ଟିଂ ବି ମୁଁ କରିଛି। ଆଣ୍ଡ ସେଇଟା ସ୍ପେଶାଲି ହେଲା ଏଇଟା ଓଡ଼ିଶା ଥିମ୍ ଉପରେ ହେଉଛି, ପୁରା ଆକ୍ଚୁଆଲି କଲଚର ଉପରେ ହେଉଛି। ମାନେ ଓଡ଼ିଶାରେ ମାନେ ଯେହେତୁ ଏଇଟା ପୁରା ରିଅଲ୍, ଏମିତି ମୁଁ ଏମିତି ବାହାରୁ ମାନେ ଗୋଟେ ଦେଖାଗଲେ ମୁଁ ଗୋଟେ ଆକ୍ଚୁଆଲି ବାହାରୁ ଆସିଛି, ମାନେ ଯେହେତୁ ମାନେ ମମି ବାହାରୁ, ତ ଠିକ୍ ଅଛି, ମୁଁ ତ ପୋର୍ଟ୍ରେ କରିଛି କି I am outsider into Odisha ଆଣ୍ଡ ଓଡ଼ିଶାରେ କ'ଣ ଦେଖିବାର ଅଛି ଜିନିଷ, ମାନେ ଆମର ପୁରୀ ହଉ, କୋଣାର୍କ ହଉ, ରଘୁରାଜପୁର ହଉ, ପିପିଲି। ତମକୁ ମୁଁ ଲିଟରାଲି ଆମ ସୁଟିଂ ଏଠି କ'ଣ 2-3 ଦିନ ସୁଟ୍, ଆମ ଲିଟରାଲି ଏଇଟା ପାଖାପାଖି ମ୍ୟୁଜିକ୍ ଭିଡ଼ିଓ ହେଲାଣି, ଏଟା 16-17 ଦିନ ହେଲାଣି। ମାନେ ଆମେ ସୁଟ୍ କରୁ ଡେଲି କେବେ 2-3 ଘଣ୍ଟା। ଯେହେତୁ ସାଙ୍ଗ ସହିତ କରୁଛୁ, ଟାଇମ୍ ଜଣା ହିଁ ପଡ଼େନି, ଏଇଟା ଗୋଟେ ଫନ୍ରେ ପଳାଏ ଗୋଟେ। ତ ସେଠି ଚାଲିଛି କାମ, ଏଟା ରିଲିଜ୍ ହେବ 15th ନା 20th April ମଝିରେ। ମୁଁ ଚାହିଁବି ଦର୍ଶକ ସେଟା ସପୋର୍ଟ ଦେବେ, ଦେଖିବେ ସେଇ ଜିନିଷଟା। ମାନେ ଏଇଟା ମୋର ବହୁତ ଏଫର୍ଟ, ଲାଷ୍ଟ ମାନେ ଦେଢ଼ ମାସ ହେଲାଣି ଏଇ ମାନେ ସବୁ ଟେନସନ୍ ତ ନୁହଁ, ମଜା ମସ୍ତିରେ।
ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇବେ ଡେଫିନେଟଲି।
ଆଜ୍ଞା।
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର। ଧୀରେନ୍ଦ୍ରନାଥ ପାତ୍ର କହୁଥିଲି, ବାଲୁଗାଁରୁ।
ଓକେ, କଥା ହେଇଯାଆନ୍ତୁ ଅଭିଜିତଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଭାଇ, କୁହନ୍ତୁ।
ଅଭିଜିତ ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ।
Thank you.
ହଁ, ଆଉ ମୁଁ ଟିକେ ମୋର ପରିଚୟ ଦେବି, ମୁଁ ବହୁତ ଟିକେ ଭଜନ ଜଗନ୍ନାଥ ଭଜନ ବହୁତ ଲେଖିଛି। ଭାବୁଛି ଆପଣ ଯଦି କମ୍ପୋଜ କରିକି ଗାଇପାରନ୍ତେ, ମତେ ଭଲ ବହୁତ ଖୁସି ଲାଗନ୍ତା।
ସିଓର, ମତେ ଆପଣ ଡିଏମ୍ କରନ୍ତୁ
ଡିଏମ୍ କରିପାରିବେ।
ଆପଣ
ଇନଷ୍ଟା ଆପଣ। ଆଜ୍ଞା।
ଆପଣ କଣ୍ଟାକ୍ଟ ନମ୍ବର କେମିତି ପାଇବି?
ଏବେ ତ ଦେଇ ହବନି ଲାଇଭ୍ ଟିଭିରେ।
ଏବେ ତ ଦେଇହବନି ଲାଇଭରେ, ଆପଣ ଡିଏମ୍ କରନ୍ତୁ ତାଙ୍କୁ।
ତ ଡିଏମ୍ କରନ୍ତୁ। ମୁଁ ଆପଣଙ୍କୁ I'll get back to you.
Okay, thank you.
Thank you, thank you so much for calling. Abhijit, ଏତେ କମ୍ ବୟସରେ ମ୍ୟୁଜିକ କମ୍ପୋଜ କରିବା, ବୋଧେ ଆପଣଙ୍କ ଏଜ୍ରେ କି ଆପଣଙ୍କ କମ୍ ଏଜ୍ର କେହି ମ୍ୟୁଜିକ କମ୍ପୋଜର ବୋଧେ ଇଣ୍ଡଷ୍ଟ୍ରିରେ ନାହାନ୍ତି।
ମୋ ଆଇଡିଆରେ ତ ନାହିଁ, ହେଇପାରେ।
I think କାହିଁକି ନା ତା ସହିତ ଆପଣଙ୍କର ଏତେ ଭଲ ଭଏସ୍, ମାନେ ଆପଣଙ୍କୁ ଦେଖିଲେ ଏଇଟା କୁହାଯାଇପାରେ ଯେ a human with good heart and good face is a blessing. ଆପଣଙ୍କୁ ଦେଖିଲେ ସେଥିପାଇଁ ଆପଣ ଆକ୍ଟିଂରେ ବି ଏତେ ଆକ୍ଟିଭଲି କରୁଛନ୍ତି।
Thank you so much. ସେଇଟା ବାପା ମାଙ୍କର କୃପା, ଫେସ୍ ତାଙ୍କର ଅଛି।
ଓକେ, ଆଉ ୟାରି ଭିତରେ ଆପଣଙ୍କର ଗୋଟେ ଷ୍ଟୁଡିଓ ମେକିଂ କେବେଠୁ ଆରମ୍ଭ ହେଲା? କେବେ ଆପଣଙ୍କର ଷ୍ଟୁଡିଓରୁ ଆପଣ କେବେଠୁ ଷ୍ଟାର୍ଟ କଲେଣି କାମ?
ମତେ ଷ୍ଟୁଡ଼ିଓ କରିବାର ଥିଲା। ମତେ ମାନେ ମୁଁ I was not satisfied, ମାନେ ଯାହା ଗୀତ ବାହାରୁଥିଲା, ଯାହା ତୋର ମିକ୍ସ ହଉଥିଲା କି ସେଟା ମତେ ନିଜେ କରିବାର ଥିଲା ସେଇଟା ସବୁ। ମାନେ ମୁଁ କହୁଛି if ସେମାନେ କରିବେ, ମୁଁ ସେଇଟା କରିବି ନିଜରେ। ମାନେ ମୁଁ ଦେଖିଲି କି ଏଇଟା ମୁଁ କରିପାରିବି। ଆଣ୍ଡ ଆମେ ଯେଉଁ ରିଆଲିଟି ଶୋଜ୍ ଯାଉ, ସେଇଥିରେ କେବେ ଆମର ଯେଉଁ ଷ୍ଟୁଡ଼ିଓ ଡବିଂ ହୁଏ, ସେ ହୁଏ, ତ ସେଇଥିରେ ଦେଖିଲି ମୁଁ ତ ଦେଖିଲି ପିଲାମାନେ କରୁଛନ୍ତି, ମାନେ ନୂଆ ନୂଆ ପିଲା କରୁଛନ୍ତି, ଭାଇ ସବୁ କରୁଛନ୍ତି, ତ ସେଇଥିରେ ମୋ ଇଣ୍ଟରେଷ୍ଟ ଜାଗିଲା କି କ'ଣ କରୁଛି। ତ ମୁଁ କହିଲି ଠିକ୍ ଅଛି, will try this. ତ ଥରେ ମୁଁ ବସିଲି ଆକ୍ଚୁଆଲି, ମାନେ ଯେଉଁ ମୋର ରେକର୍ଡ଼ିଂ ସହିତ ବସିଲି କି ଭାଇ ଏମିତି କ'ଣ କଲେ ହେବ। ସେ ମୋତେ ଆଡ଼ଭାଇସ୍ କଲେ କି ଭାଇ ତୁ କରେ, ତୋର ତ ଅଛି, ମାନେ ତୁ ସିଙ୍ଗିଂ କରୁଛୁ and ତୋର ତ ଏଇଟା ଇଏ ନିଡ୍ ବି ହେବ। ତ ତାକୁ ମୁଁ ଆରାଉଣ୍ଡ 2024 ଆରାଉଣ୍ଡ ମୁଁ ଷ୍ଟାର୍ଟ କଲି ଏଇଟା କରିବା। ତାପରେ ଶିଖିଲି ତାକୁ, ମାନେ ଯେହେତୁ ଏଇଟା ନୂଆ ଜିନିଷ, ମୁଁ ଶିଖିଲି ତାକୁ, ମିକ୍ସିଂ, ମାଷ୍ଟରିଂ, ପ୍ରଡକ୍ସନ୍। ଏବେ ମାନେ ଏବେ ସ୍ମୁଥଲି କାମ ଚାଲିଛି। ମୁଁ ନିଜେ ଗାଉଛି ଘରେ, ମୋର ନିଜେ ମାନେ ଇଏ ପ୍ରଡ୍ୟୁସ୍ କଲି ଗୀତ, ମୋର ନିଜେ ଗାଇଲି। ତ ଆଉ ମାନେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ତ ସେଇଟା ଗୋଟେ ଭଲ ହେଇଲା ମୋ ପାଇଁ।
ନିଜ ଫ୍ରିଡମରେ ଆପଣ କାମ
ଆଜ୍ଞା, ମାନେ ମୁଁ ରାତିରେ 2ଟା କି 3ଟାରେ ଚାହିଁଲେ କି ସକାଳେ 6ଟାରେ ଚାହିଁଲେ, ମୁଁ ମୋ ମାନେ ମୋ ଅନୁସାରେ ଇଏ ରେକର୍ଡିଂ କରେ।
ବିଲକୁଲ, ଗୋଟେ ସୁନ୍ଦର ଗୀତ ଆମେ ଦର୍ଶକମାନଙ୍କୁ କୌଣସି ଗୋଟେ ଗୀତ ବି ମାନେ ଦର୍ଶକଙ୍କ ହୃଦୟକୁ ଛୁଇଁବନି ଏଇଟା କହିହବନି। ମାନେ ଆପଣଙ୍କ ଗୀତ ଶୁଣିଲେ ଏଇଟା ମାନେ ଗୋଟେ ଛୋଟ କମ୍ପ୍ଲିମେଣ୍ଟ ଏଇଟା ବି, ତା ମାନେ ୟାଠୁ ବି ଆହୁରି ଅଧିକ କମ୍ପ୍ଲିମେଣ୍ଟ ଦେଇ ହବ।
ସେଇଟା ଗୋଟେ ସେଇଟା ଆଶା କି ସମସ୍ତଙ୍କୁ ଭଲ ଲାଗୁଥିବ, ସେତିକି ଦରକାର।
ବିଲକୁଲ, ସମସ୍ତଙ୍କ ହୃଦୟରେ ଗୋଟେ ଛାପ ଛାଡ଼ିବାର ଅଛି।
ବାସ୍।
ଓକେ, ଦର୍ଶକ ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
42 ମୌଜାରୁ କହୁଥିଲି।
42 ମୌଜାରୁ କହୁଥିଲେ। ଆପଣଙ୍କ ନାଁ?
ପୂର୍ଣ୍ଣିମା ନାୟକ।
ଓକେ, କଥା ହେଇଯାଆନ୍ତୁ ଅଭିଜିତଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ବେଟା, ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ପିଲାଟିଏ।
Thank you.
ଗୀତ ବହୁତ ସୁନ୍ଦର। ମତେ ଗୋଟେ ଦରକାର ତମର ସୁନ୍ଦର ଭଜନଟିଏ।
ସୁନ୍ଦର ଭଜନଟିଏ, ଓକେ।
ଗୋଟେ ଭଲ ଭଜନ ଶୁଣିବାକୁ ମୋର ଭାରି ଇଚ୍ଛା ଜଗନ୍ନାଥଙ୍କର।
ଆଜ୍ଞା, ଜଗନ୍ନାଥ, ଆଚ୍ଛା ଆଜ୍ଞା।
ଓକେ, ଆମେ ଶୁଣଉଛୁ ଆପଣଙ୍କୁ। ଆଉ ଜଣେ କଲର ବି ଯୋଡ଼ି ହଉଛନ୍ତି, ତାଙ୍କ ସହିତ କଥା ହେଇଯିବା ଫାର୍ଷ୍ଟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦିଲ୍ଲୀପ ଦାସ କହୁଥିଲି, ଅନୁଗୁଳ କହୁଥିଲି ଆଜ୍ଞା।
ଆଜ୍ଞା, କଥା ହେଇଯାନ୍ତୁ ଅଭିଜିତଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଭାଇ।
ଅଭିଜିତ ବାବୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଯାହା ହଉ, ଆପଣଙ୍କ ଗୀତ ମୁଁ ଶୁଣି ବହୁତ ଭଲ ଲାଗିଲା।
Thank you.
ଆଜ୍ଞା, ବାକି ଅଭିଜିତ ବାବୁ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ।
ଆଜ୍ଞା, କୁହନ୍ତୁ।
ଆପଣ ଅରିଜିତ ସିଂଙ୍କର ଗୀତ କେବେ ଗାଇଛନ୍ତି କି ନା କଣ?
ଆଜ୍ଞା, ମୁଁ ଏବେ ଜଷ୍ଟ ଗାଇଲି, ଜଷ୍ଟ ଇଣ୍ଟରଭ୍ୟୁରେ।
ଆଚ୍ଛା, thank you. ମୁଁ ଜଷ୍ଟ ଅନ୍ କଲି। ଗୋଟେ ପଦ ଗାଇପାରିବେ, ଦିଲ ସମ୍ଭାଲ କେ ଜରା?
କୋଉଟା?
ଦିଲ ସମ୍ଭଲ ଜରା।
ଆଚ୍ଛା, ଏଇ ଗୀତ ମୁଁ ଆକ୍ଚୁଆଲି ମୁଁ ଆଇଡଲ ଅଡିସନରେ ଗାଇଥିଲି ଏଇ ଗୀତଟା।
ହଁ, ଓକେ, ଆମେ ଆପଣଙ୍କୁ ଶୁଣଉଛୁ, କିନ୍ତୁ ଆମର ଯିଏ ପ୍ରିଭିୟସ୍ କଲର ଥିଲେ ସେ ଫାର୍ଷ୍ଟ ଜଗନ୍ନାଥଙ୍କ ଭଜନ ଫରମାଇଶ ଥିଲା। ଆମେ ଫାର୍ଷ୍ଟ ଜଗନ୍ନାଥଙ୍କ ଭଜନ ଶୁଣଉଛୁ, ତାପରେ ଆମେ ଏଇଟା ଶୁଣେଇବୁ ଆପଣଙ୍କୁ।
ତାପରେ ଏଇଟା,
Stay tune, okay.
ଜଗନ୍ନାଥଙ୍କର ଭଜନ ମୁଁ ଭିକାରୀ ବଳଙ୍କ ଗୋଟେ ଭଜନ ଶୁଣଉଛି। ନହେଲେ ଗୋଟେ ଆଉ ଗୋଟେ ଗାଇବ, ମୁଁ ଆଉ ଗୋଟେ ନହେଲେ ଶୁଣଉଛି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୁଁ ଜଗନ୍ନାଥ, ଜଗନ୍ନାଥ ସେ ମୁଁ ଜଗନ୍ନାଥ। ତାରି ପାରେ ସେହି ମାରି ପାରେ ସେହି, ତାରି ପାରେ ସେହି ମାରି ପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୁଁ ଜଗନ୍ନାଥ, ଜଗନ୍ନାଥ ସେ ମୁଁ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଅରିଜିତ ସିଂଙ୍କର ଯୋଉ ଗୀତଟା ଆପଣ ଅଡିସନରେ ଗାଇଥିଲେ ସେଇଟା।
दिल संभल जा जरा, फिर मोहब्बत करने चला है तू, दिल यहीं रुक जा जरा, फिर मोहब्बत करने चला है तू।
ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ବ୍ୟାକ୍ ଟୁ ବ୍ୟାକ୍ ଜଗନ୍ନାଥଙ୍କର ଭଜନ ଆଉ ତାପରେ ଅରିଜିତ ସିଂଙ୍କର ଏଇ ଗୀତଟା, ଭର୍ସାଟିଲିଟି କ'ଣ ଆଉ ଆପଣ କେତେ କାମ କରିଛନ୍ତି ସେଇ ଭଏସ୍ ଉପରେ ଆପଣଙ୍କର, ସେଇଟା ଡେଫିନେଟଲି ସେମାନେ ବୁଝିପାରୁଥିବେ। ସିଙ୍ଗିଂ ପାଇଁ କେତେ ଚ୍ୟାଲେଞ୍ଜ ଆପଣ ଫେସ୍ କରିଛନ୍ତି?
ଚ୍ୟାଲେଞ୍ଜ ତ ମାନେ କ'ଣ, ଷ୍ଟେଜ୍ ମାନେ ବହୁତ, ମାନେ ପିଲାଦିନୁ ଯେହେତୁ ଶିଖିଛେ, ଲାଗେ କି ମୋତେ ଷ୍ଟେଜ୍ କମ୍ ମିଳେ, ମାନେ ଯେତେ ମିଳେ ସେତେ, ମାନେ I feel ଏଟା, ମାନେ ଅଡ଼ିଏନ୍ସ ଅଲଗା ବି ହେଇପାରେ କି ଅଲଗା ମ୍ୟୁଜିକ୍ ଅଲଗା ବି ହେଇପାରେ। ମୋତେ ଲାଗେ କି ମୁଁ ଏତେ ହାର୍ଡ଼ୱାର୍କ କରିଛି, ଯେତେ ସାରା ମୁଁ ମ୍ୟୁଜିକକୁ ଟାଇମ୍ ଦେଇଛି, ମୋତେ ସେଥିପାଇଁ ମାନେ ଏଯାଏଁ ଏତେ, ଲାଇକ୍ ମେନ୍ ରିଜନ୍ ହେଲା କି ମୁଁ ଲୋକ ପାଖକୁ ପହଞ୍ଚି ପାରୁନି ଯେତେ ମୋତେ ଦରକାର। ମୋତେ ମୁଁ ଯୋଉଟା ଚାହୁଁଛି, ମାନେ ଲୋକକୁ କେହି ବି ନୂଆ ଡିରେକ୍ଟର ଆସନ୍ତି କି ସେ କୁହନ୍ତି, "ଆରେ, ଆମେ ତୁମକୁ ଶୁଣୁ, ଏତେ ଭଲ ଭଏସ୍", ଯେମିତି ଆପଣ କହିଲେ ବି। ତ ମୁଁ କହିଲି ସେଇଟା ମୋ ଦରକାର କି I want to reach people. ତାପରେ ପିପଲ୍ ଡିସାଇଡ୍ କରନ୍ତି କି ସେମାନେ ଦରକାର କି ମାନେ ସେମାନେ ଶୁଣିବାକୁ ଚାହୁଁଛନ୍ତି ନାହିଁ। ମୁଁ ଗୋଟେ ଦରକାର କି ମୋତେ ପ୍ଲାଟଫର୍ମ ମିଳିବ ଯୋଉଠି ମୁଁ ଲୋକଙ୍କୁ ଶୁଣେଇ ପାରିବି ତୁମର, ମାନେ ଏକ୍ସେପ୍ଟ ରିଆଲିଟି ଶୋଜ୍, ମାନେ ଗୀତ ମାଧ୍ୟମରେ ହଉ। ସେଇଥିପାଇଁ ମୁଁ କହିଲି ନା, ମୁଁ ନିଜ କରିବି, ମୁଁ ମୋ ନିଜ ଚ୍ୟାନେଲ୍ କରିବି, ମୁଁ ନିଜେ ଗୀତ ଗାଇବି ମୋ ଅନୁସାରେ, ମୁଁ ରୋମାଣ୍ଟିକ୍ ଗୀତ ସବୁ ମୋ ଦେଖେଇବି।
ସବୁ ଜୋନ୍ର ଗୀତ। ମୋର ଗୋଟେ ମାନେ ପର୍ସନାଲି ଗୋଟେ ଜୋନ୍ ରହିବନି କି ମୁଁ ଭଜନରେ ଲିମିଟେଡ।
ଆଜ୍ଞା, ମାନେ ଲୋକମାନେ ଆଗରୁ କ'ଣ ହଉଥିଲା କି ଏବେ ଯେହେତୁ ମୁଁ ଭଜନ ଗାଇଥିଲି, ଲୋକମାନେ ଭଜନ ଅଧିକ କହୁଛନ୍ତି। ତ ଆଗରୁ ମୋର ରୋମାଣ୍ଟିକ ବହୁତ ମାନେ ଯେହେତୁ ସବୁ ରୋମାଣ୍ଟିକ ଗାଇଛି, ମୋତେ ଲୋକ ରୋମାଣ୍ଟିକ ବହୁତ କହୁଥିଲେ। ମୁଁ ଏବେ ରିସେଣ୍ଟଲି ଇରା ଅପା ସହିତ ଗୋଟେ ଗାଇଥିଲି ଗୀତ, ସେଇଟା ବହୁତ ଭାଇରାଲ ପଳେଇଥିଲା। ସେଇଟା ଆରାଉଣ୍ଡ 60-70 ମିଲିୟନ ଭ୍ୟୁଜ୍ ପଳେଇଥିଲା। ଇଏ ମାଳେଶ୍ୱରଙ୍କର ଇଏ କମ୍ପୋଜିସନ୍ ଆଉ ଇରା ମ୍ୟାମ୍ ସହିତ ଗାଇଥିଲି ମୁଁ, ତ ସେଇଟା ବହୁତ ଭ୍ୟୁଜ୍ କଥା। ଲୋକମାନେ ତା ପାଇଁ ମୋତେ ଖାଲି ରୋମାଣ୍ଟିକ ଡାକିଲେ। ତାପରେ ତ ସେଇଟା ମୁଁ ଚାହୁଁନି କି ଲୋକମାନେ ଖାଲି ଗୋଟେ ଦେଖନ୍ତି ନା ରୋମାଣ୍ଟିକ ଗୀତ ହେଲେ ମାନେ ରୋମାଣ୍ଟିକ ଗାଇବ, ଏମିତି ନାହିଁ। ମାନେ ତମେ ଡାକ, ଇଫ୍ ମୁଁ ନିଭେଇ ପାରୁଛି ତ ୱେଲ୍ ଆଣ୍ଡ ଗୁଡ୍, if ନ ତ ଠିକ୍ ଅଛି, ମୁଁ ମନା କରିନି କି ଠିକ୍ ଅଛି, ଇଏ ଚାନ୍ସ ମାନେ ଇଏ ଦବା କଥା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
अच्छा, गुड मॉर्निंग। बहुत अच्छा, आपके तो मैं बहुत अच्छा करा है, इसको बहुत वो करिए आप।
Thank you. Hello.
ଇଏ କିଏ କହୁଥିଲେ?
ଇଏ ମୁଁ ଆକ୍ଚୁଆଲି ନାନୀ କହୁଥିଲେ।
ଓକେ, ଆପଣଙ୍କ ମାଙ୍କ ମା ନାନୀ। ନମସ୍ତେ।
ବୋଧେ ସେ କଟ୍ କରିଦେଇଛନ୍ତି।
ଓକେ, ଫୋନଟି କଟି।
हेलो।
जी, आप सुन रहे हैं?
ହ୍ୟାଲୋ।
हाँ, हेलो, सुन रही हूँ।
ହ୍ୟାଲୋ ନାନୀ, ଗୁଡ୍ ମର୍ଣ୍ଣିଂ ନାନୀ।
हाँ, गुड मॉर्निंग। और तुम बहुत अच्छा गा रहे हो अभिजीत।
Thank you, thank you ନାନୀ।
राम भजन तो सुन सुन के बिल्कुल दिल भर आता है एकदम। हम तो बैठक में बैठ के अभी तुम्हारे ही भजन सुन रहे हैं।
Thank you. Thank you so much नानी।
अच्छा।
और आप कैसी नानी?
Best of luck.
और आप नानी कैसी हैं?
मैं ठीक हूँ बेटे, ठीक हूँ। और क्या, बस थोड़ी टांगों की प्रॉब्लम है।
ठीक है, ठीक है, चलिए।
परेशानी होती है।
आप ध्यान रखिए। Thank you नानी।
ठीक है।
मैं आपको शो खत्म की ये कॉल बैक करता हूँ।
ठीक है, thank you so much for calling. ଘର ଲୋକଙ୍କର ଏମିତି ବ୍ଲେସିଂସ୍ ମିଳିଲେ ଲାଇଭ୍ ଶୋରେ ବହୁତ ହି ମଜା ଲାଗେ, ବହୁତ ହି ଖୁସି ଲାଗେ।
ପାପା ବି ନାହାନ୍ତି, ପାପା ଦି ଜଣ ଦିଲ୍ଲୀରେ ଅଛନ୍ତି। ଯେହେତୁ ମୋର ଟିକେ କାମ ଥିଲା, ମୁଁ କହିଲି ଇଏ ରହିଯିବି, ସବୁ ସେଇ ଇଏ ସେଇଠି ଅଛି, ତ ମିଶିକି ସବୁ ଇଏ ଦେଖୁଛନ୍ତି ଆଉ
ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଦୀପାଲି ବେହେରା କହୁଛି, ମୁଁ କଟକରୁ। ଆପଣଙ୍କୁ ଜାଣିଛି, ଆପଣ ମୋ ସହିତ କଥା ହେଇଥିଲେ ଆର ରବିବାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଅଭିଜିତ ଭାଇ। ମୁଁ ସିଙ୍ଗିଂ ଗାଇବାକୁ ଚାହୁଁଛି, ସିଧା ଟିଭିରେ ରିଆଲିଟି ଶୋକୁ ଯିବାକୁ ଚାହୁଁଛି। मैं ଦେଖେଇଙ୍ଗା ମୁଁ।
ହ୍ୟାଲୋ ଆଜ୍ଞା।
ସେ ରିଆଲିଟି ଶୋଜରେ ଗୀତ ଗାଇବାକୁ ଚାହୁଁଛନ୍ତି, କ'ଣ କେମିତି ପ୍ରୋସେସରେ ସେ ଗାଇପାରିବେ?
ପ୍ରୋସେସ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସୋସିଆଲ ମିଡ଼ିଆ ଅଛି ତ ସେଇଟାକୁ ଭରପୁର ୟୁଜ୍ କରନ୍ତୁ। ତାକୁ ମାନେ ର ଭିଡ଼ିଓ ହଉ, ମାନେ ଏଡିଟିଂ ଦରକାର, ନର୍ମାଲ ଗାଆନ୍ତୁ ଆପଣ। ଆଣ୍ଡ ଡେଲି ସକାଳେ ରିୟାଜ କରନ୍ତୁ, ସକାଳୁ କି ସନ୍ଧ୍ୟାରେ। ମୁଁ କହିଲି ସକାଳେ ବେଟର, ବଟ୍ ଆପଣ ଟାଇମ୍ ହୁଅନ୍ତୁ ସନ୍ଧ୍ୟାରେ ଇଏ ରିୟାଜ କରନ୍ତୁ। ଆଣ୍ଡ ପ୍ଲାଟଫର୍ମ ବହୁତ ଅଛି, ମାନେ ପ୍ଲାଟଫର୍ମ ସିଧା ଟିଭି ହେଉଛି, ତରଙ୍ଗ ହେଉଛି, ସାର୍ଥକର ହେଉଛି, ନ୍ୟାସନାଲ ପ୍ଲାଟଫର୍ମ ଅଛି, ରିଜନାଲ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି। ଆପଣ ଖାଲି ଦେଖନ୍ତୁ, ଟିକେ ଚ୍ୟାନେଲ୍ସରେ ଦେଖନ୍ତୁ କୋଉଟା କୋଉ ଅଡ଼ିସନ୍ ଆସୁଛି, and ପକାନ୍ତୁ, କିଛି ଅସୁବିଧା ନାହିଁ।
Okay, thank you, thank you so much for calling. ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଯେହେତୁ ଆପଣ ନିଜେ ବି କମ୍ପୋଜିସନ୍ ଷ୍ଟାର୍ଟ କରିଛନ୍ତି, ଆପଣଙ୍କ କମ୍ପୋଜରେ ଅନ୍ୟ କମ୍ପୋଜ ଗୁଡ଼ିକ ଠାରୁ କ'ଣ ଡିଫରେନ୍ସ ଦେଖିବାକୁ ମିଳେ?
ମୋତେ ଲାଗେ ଫାର୍ଷ୍ଟ କି ମୁଁ ମାନେ ଏମିତି ନାହିଁ କି ଆଗ କମ୍ପୋଜ ତାପରେ ଲିରିକ୍ସ। ମୁଁ ଆଗ ଲିରିକ୍ସ ଦେଖେ କ'ଣ ଅଛି, କ'ଣ ଡିମାଣ୍ଡ କରୁଛି, ସେ ଅନୁସାରେ ମୁଁ। ଯେହେତୁ ମୁଁ ହିନ୍ଦୁସ୍ତାନୀ ଶିଖିଛି ବହୁତ, ମାନେ 8-9 ବର୍ଷ ହେଲାଣି ଶିଖିଲିଣି ଅଲରେଡ଼ି, ତ ମୁଁ ରାଗ ଅନୁସାରେ ମୋ କମ୍ପୋଜିସନ୍ ଥାଏ। ଯେମିତି ଏଇଟା ମୁଁ ରାମ ଭଜନ ଯୋଉଟା କରିଥିଲି, ସେଇଟା ମୁଁ ମୁଖଡ଼ା କରିଥିଲି ଭୈରବୀ ରାଗରେ ଆଣ୍ଡ ଅନ୍ତରା କରିଥିଲି ମୁଁ ମଧୁବନ୍ତୀ ରାଗରେ। ତ ରାଗରେ ଯେହେତୁ ମୋର ଜାଣିଛି ମୁଁ, ତ ସେଇଥିପାଇଁ କମ୍ପୋଜିସନ୍ ଇଜି ବି ହେଇଯାଏ।
ଇଜି ହେଇଯାଏ, ହଁ।
ଆଣ୍ଡ ଜିନିଷ କ'ଣ, ସେଇଟା ଇଜି ମୋ ପାଇଁ ଇଜି ହେଇଯାଏ, ବଟ୍ ଯେ ଏମିତି ଯେ ମୋର ଯୋଉ ଗୀତ ପ୍ରଡକ୍ସନ୍ ଯୋଉ କରିଥିଲି, ମ୍ୟୁଜିକ୍ ପ୍ରଡକ୍ସନ୍, ତାଙ୍କୁ ସେ କହିଲେ, ଭାଇ କ'ଣ କରୁଛ? ସେ ତାଙ୍କୁ ଭଲ ଲାଗିଲା, ସେ ଝାରସୁଗୁଡ଼ା ପିଲା କରିଥିଲେ। ସେ କହିଲେ, ଭଲ ଲାଗିଲା, କ'ଣ ଏଇଟା କରିଦେଇଛ, ମୋତେ ଟିକେ ପଠ, କ'ଣ ତମେ କର୍ଡ ୟୁଜ୍ କରୁଛ। ଯେହେତୁ ମୋତେ ମୁଁ ତାଙ୍କ ଭାଇ ଏ କର୍ଡ ୟୁଜ୍ ହେବ, ଏଇଟା ଅଲଗା ଟିକେ ଥାଏ କର୍ଡ ଟିକେ ସବୁ। ସେ କହିଲେ, ଭାଇ କର୍ଡ ଅଲଗା କ'ଣ ଲଗେଇ? ତ ସେ ସେଇଠୁ ଶିଖିବାକୁ ପାଇଲେ। ତ ମୁଁ କହିଲି, ନା ଭାଇ, ମୁଁ ସେ ମୋତେ ଯେହେତୁ କହିଲେ ନା, ତାଙ୍କ ଏଇଟା ବୋଧେ ପାଖାପାଖି ଏଇଟା ତାଙ୍କର 102nd ବୋଧେ ପ୍ରଡକ୍ସନ୍ କହୁଥିଲେ। ସେ କହିଲେ, ଭାଇ ମୁଁ ଏଜେ ଗୀତ କଲିନି, ମୁଁ ତ ଏଇଟା କର୍ଡ ଜାଣିନି, ତମେ କ'ଣ କର୍ଡ ୟୁଜ୍ କରୁଛ? ମୁଁ କହିଲି, ଭାଇ କ'ଣ, ମୁଁ କହିଲି। ସେ କହିଲେ, ହଉ ଭାଇ କର, ମୋତେ କାମ ଦେଲେ କହିବି। ସେମିତି ଚାଲିଛି। ତ ମୋର ଅଲଗା ମାନେ କ'ଣ, ମୁଁ ରାଗ ବେସ୍ କମ୍ପୋଜିସନ୍ କରେ, ମୁଡ୍ ଉପରେ କମ୍ପୋଜିସନ୍ କରେ, ନଟ୍ କି ମାନେ ହାରମୋନିୟମ ଧରିଲି ଯାହା, ସେମିତି ନାହିଁ ମୋର। ତ ସେଇଟା ଗୋଟେ
ପୁରା ପରଫେକ୍ଟଲି ଯୋଉଟା ଦରକାର ତାକୁ ବହୁତ ରିସର୍ଚ୍ଚ କରିକି।
ଆଜ୍ଞା, ସେଇଥିପାଇଁ ମୋର ଫର୍ଷ୍ଟ କମ୍ପୋଜିସନ 8 ମାସ ପରେ ବାହାରିଲା। ମୁଁ କମ୍ପୋଜିସନ କଲେ କ'ଣ ବାଜିବ କ'ଣ ନାହିଁ, ୟା ପଚାରିକି ତାକୁ ପଚାରିକି ପୁଣି ଭାବିକି ନା ଏଇଟା ଭଲ ଲାଗିବ କି ନାହିଁ।
ଓକେ, ଜଣେ କଲର ବି ଆମ ସହ ଯୋଡ଼ି ହୋଇଛନ୍ତି। ନମସ୍କାର, good morning.
Good morning madam.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆମେ କେଉଁଝରରୁ କହୁଥିଲୁ, ଶୁଆକାଠିରୁ।
ଓକେ, କଥା ହେଇଯାନ୍ତୁ ଅଭିଜିତଙ୍କ ସହିତ।
ହ୍ୟାଲୋ।
ହଁ ଅଭିଜିତ, ଭଲ ଅଛନ୍ତି ନା?
ଆଜ୍ଞା ଭାଇ, ଆଜ୍ଞା, ସରି।
ଆପଣଙ୍କର ଗୀତ ବହୁତ ସୁନ୍ଦର ଲାଗୁଛି ଆମକୁ, ଆଉ ଟିଭିରେ ସବୁବେଳେ ଦେଖୁଛୁ ଆମର ଫ୍ୟାମିଲି ସହିତ।
Thank you.
ତମ ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ ଆମେ ଚାହୁଁଛୁ।
ଓକେ।
ଏନି ସ୍ପେସିଫିକ ନା କିଛି ବି?
ହଁ, ଏଇ ଯୋଉ ଏବେ ବାଜୁଥିଲା ଗୀତଟା।
ଆନ୍ଧି ବନକେ।
ଆଚ୍ଛା।
ଧୁରନ୍ଧର।
आंधी बन के आया हूँ, मेरा हौसला भी अय्याश है, ना तो कारवां की तलाश है, ना तो कारवां की तलाश है, ना तो हम सफर की तलाश है, ना तो कारवां की तलाश है।
ଓକେ, ଆପଣ ଏତେ ସିଙ୍ଗରଙ୍କ ସହିତ ମିଶିଛନ୍ତି, ବଲିଉଡରେ ବି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି, ଆପଣଙ୍କର ପ୍ରେରଣା କିଏ ରହିଛନ୍ତି?
ମୁଁ କହିଲେ ମୁଁ ସମସ୍ତଙ୍କୁ ଟିକେ ଟିକେ ପ୍ରେରଣା ନିଏ, ମାନେ ଓଡ଼ିଆ ହଉ ହିନ୍ଦୀ ହଉ, ବଟ୍ ମୋର ସବୁଠୁ ବଡ଼ ପ୍ରେରଣା ହେଲେ ଫାର୍ଷ୍ଟ ଅଫ୍ ଅଲ୍ ମହମ୍ମଦ ରଫିଜି, ଯେଉଁ ଥ୍ରୋଇଂ ଟେକ୍ନିକ୍, ଯେଉଁ କ୍ଲାସିକାଲ, ଯେଉଁ ମାନେ କ୍ଲାସିକାଲଟା ଲାଇଟ୍ରେ କେମିତି ୟୁଜ୍ ହେବ, ସେଇଟା ମାନେ ଫର୍ଷ୍ଟ ତାଙ୍କଠୁ ମାନେ ତାଙ୍କୁ ଇଏ। କିଶୋର କୁମାରଠୁ ମୁଁ ୟୁଡଲିଂ, ଫନି we ଯେଉଁ ଏଣ୍ଟରଟେନମେଣ୍ଟ ସଙ୍ଗ କେମିତି ସେଇଟା ଶିଖିଛି। ସୋନୁ ନିଗମଠୁ ଫିଲ୍, ଭିବ୍ରାଟୋ, ମାଇକିଂ ଟେକ୍ନିକ୍ସ। ଅରିଜିତ ସିଂଠୁ କ'ଣ ତାଙ୍କଠୁ ମାନେ ଭର୍ସଟାଇଲ୍, ତାଙ୍କ ମାନେ how to actually ମାନେ ଯେଉଁ କ୍ଲାସିକାଲ ଯେଉଁ ଆକାର ଯେଉଁ କି ସେଇଟା ସବୁ ମାନେ ଇମ୍ପ୍ରମ୍ପଟୁ ସିଙ୍ଗିଂ ସେଇଟା କେମିତି ଶିଖିବ। ଆଉ ମୁଁ ଶ୍ରେୟା ଘୋଷାଲଠୁ ଶିଖି ତାଙ୍କର ଯେଉଁ ଫିଲ୍, ଯେଉଁ ମାନେ ଯେଉଁ ହାଲକା ମୁର୍କି ନୁହନ୍ତି, ସେଇ ସବୁ ମାନେ ସବୁଠୁ କିଛି ମାନେ ଶିଖିବାର ଅଛି।
ସବୁ ଜିନିଷରୁ ଟିକେ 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 ନେଇକି ଆପଣ ଫୁଲି ପ୍ୟାକେଜ।
ଏମିତି ମୁଁ କମ୍ପୋଜିସନ ଦେଖାହେଲେ ମୁଁ ରେହମାନ ସହିତ ବହୁତ ଇନ୍ସପାୟାର୍ଡ, ମୁଁ ବହୁତ ତାଙ୍କୁ ମାନେ ଯାହା କର୍ଡ ୟୁଜ୍ କରନ୍ତି, ଯାହା ପ୍ୟାଟର୍ନ ୟୁଜ୍ କରନ୍ତି, ଷ୍ଟ୍ରିଙ୍ଗସ୍ ପ୍ୟାଟର୍ନ ଯାହା ବି ଗୋଟେ ଯୋଉ ଗୋଟେ ମାନେ ମୁଁ ଚାହୁଁଛି କି ଲୋକମାନେ ଚିହ୍ନିବେ କି ନା ଏଇଟା ଗୀତ ବାଜିଲେ, ଆରେ ଆଚ୍ଛା ଏଇଟା ଅଭିଜିତ କମ୍ପୋଜିସନ, ଏଇଟା ଅଭିଜିତ ଗାଇଛନ୍ତି, ଗୋଟେ ୟୁନିକନେସ୍।
ୟୁନିକ୍ ମାନେ ଦେଖୁ ଦେଖୁ ହିଁ ଲୋକ ଜାଣି ପକାନ୍ତି।
ବାସ୍, ବାସ୍।
ଓକେ, ଯେହେତୁ ଆମ ପାଖରେ ସମୟ ତ ବହୁତ କମ୍, ଲାଷ୍ଟଲି ସର୍ଟ ମେସେଜ ଗୋଟେ କ'ଣ ଦେବାକୁ ଚାହିଁବେ ଆପଣ ଦର୍ଶକମାନଙ୍କୁ?
ସମସ୍ତେ ଭଲରେ ଥାଆନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଯିଏ ଯାହା କାମ କରୁଛନ୍ତି ତାକୁ ଡେଲି ରିୟାଜ, ମାନେ ଯାହା ବି ମାନେ if you are acting, ରିୟାଜ, ଯାହା ବି ସିଙ୍ଗିଂ କରୁଛନ୍ତି, ତାକୁ ଡେଲି ତାଙ୍କୁ ଇଏ ମାଜନ୍ତୁ। କଳା ଯେତେ ମାଜିଲେ ସେତିକି ଭଲ ହୁଏ। ଆଣ୍ଡ ଖୁସି ରୁହନ୍ତୁ ଆଣ୍ଡ ଡିମୋଟିଭେଟ୍ ଇଏ ହୁଅନ୍ତୁନି ଇଫ୍ ତାକେ, because ଉପରବାଲା ଅଛି, ସେ ସବୁ ମାନେ ସେ ଇଫ୍ ଦବ ସେ ଛପର ଫାଡ଼ିକି ଦବ। ଏଇଟା ମୁଁ ଏକ୍ସପିରିଏନ୍ସ କରିଛି ଆଣ୍ଡ ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ଇଏ ରୁ ହିଁ କହୁଛି। ଆଣ୍ଡ ଫିଟ୍ ରୁହନ୍ତୁ, ନିଜ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ and take care. Thank you.
And keep loving me.
Keep loving, ଏଇଟା ତ ତାଙ୍କ ଇଚ୍ଛା, ସେ ଚାହିଁବେ ଲଭ୍ କରିବେ।
Okay, thank you so much. କିନ୍ତୁ ଆପଣଙ୍କୁ ଢେର ସାରା ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ମିଳୁ, ଏଇଟା ପୁରା ଆମ କଳିଙ୍ଗ ଟିଭି ଟିମ୍ର ପୁରା ଗୁଡ୍ ୱିଶେସ୍ ଆପଣଙ୍କ ପାଇଁ, best wishes. Thank you so much for coming. ଆପଣ ଆସିଲେ, ଆମ ସହିତ ଏତେ ସମୟ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ।
Thank you so much.
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମେ ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଇଠି ରଖୁଛୁ। ନମସ୍କାର।
ମତୁଆଲା ପାଦ ମୋର ବାଟ ହୋଡ଼ି ଯାଏ, ଲାଜୁଆ ତୋ ଚାହାଣୀରେ ମନ ହଜିଯାଏ, ତୁ ଦେହ ମୋର ତରିଯାଏ। ପିଆଲି ସପନେ ମୋର ଲାଗିଗଲା ଆଜି ପର, ତୋ ନାକି କନିଆ ମୁଁ ଟୁକୁର ଟୁକୁର ଚାହେଁ ରେ, କୁନି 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 ପାହାନ୍ତି ତାରା ହେ। ବସନ୍ତ ମୋର